ଆଜି ଆମ୍ଭେ ପରମେଶ୍ୱର ଅନ୍ତଃକରଣର ପରୀକ୍ଷା କରନ୍ତି ଉପଦେଶ ଶୀର୍ଷକର ସହିତ ବାଇବେଲ ଦ୍ୱାରା ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବାକୁ ଯାଉଅଛୁ।
더불어서 마음을 연단하시는 하나님이라는 주제를 가지고 성경 말씀을 배워보도록 하겠습니다.
କଣ ଏହା ହିତୋପଦେଶ ଅଧ୍ୟାୟ 17ରେ ଲେଖା ନାହିଁ, କୋଇରେ ରୂପାର ଓ ଉହ୍ମାଇରେ ସୁନାର ପରୀକ୍ଷା ହୁଏ, ମାତ୍ର ସଦାପ୍ରଭୁ ଅନ୍ତଃକରଣର ପରୀକ୍ଷା କରନ୍ତି।
잠언서 17장에 말씀 보시면 도가니는 은을, 풀무는 금을, 여호와는 사람의 마음을 연단하신다는 말씀이 계시죠.
ଆସନ୍ତୁ ଆମ୍ଭେ ପବିତ୍ର ଶାସ୍ତ୍ରକୁ ଖୋଲିବା ଏବଂ ସେହି ଅଧ୍ୟାୟକୁ ପଢ଼ିବା।
여러분 한번 그 내용을 열어서 보겠습니다. 잠언서 17장 3절의 말씀 보도록 하겠습니다.
ହିତୋପଦେଶ 17 ପଦ 3 ଏହା କହେ, କୋଇରେ ରୂପାର ଓ ଉନ୍ମାଇରେ ସୁନାର ପରୀକ୍ଷା ହୁଏ, ମାତ୍ର ସଦାପ୍ରଭୁ କଣ ପରୀକ୍ଷା କରନ୍ତି?
도가니는 은을, 풀무는 금을 연단하거니와 여호와는 뭘 연단하신다고 했습니까?
ସଦାପ୍ରଭୁ ଅନ୍ତଃକରଣର ପରୀକ୍ଷା କରନ୍ତି।
우리 마음을 연단하신다고 했습니다. 하나님의 가르침 안에는 연단하기 위한 내용들이 전부 새겨져 있습니다.
ପରମେଶ୍ୱରଙ୍କ ସମସ୍ତ ବାକ୍ୟରେ ସେହି ଶିକ୍ଷାଗୁଡ଼ିକ ଅଛି ଯାହା ଆମ୍ଭମାନଙ୍କ ଅନ୍ତଃକରଣର ପରୀକ୍ଷା କରେ। ବେଳେବେଳେ ପରମେଶ୍ୱରଙ୍କ ବାକ୍ୟରେ ଏପରି ଶିକ୍ଷା ଥାଏ ଯାହା ଆମ୍ଭମାନଙ୍କୁ ଆଶ୍ଚର୍ଯ୍ୟ କରେ ଯେ କଣ ଆମ୍ଭେ ପ୍ରକୃତରେ ସେଗୁଡ଼ିକୁ ଅନୁସରଣ କରିପାରିବା।
우리가 하나님의 싶을 정도의 어떤 내용들이 하나님의 말씀 속에는 담겨 있습니다. 그 말씀을 순종하고 진행하기까지 참으로 많은 인내가 필요하고 많은 또 수고가 필요하고 이겨내기 위한 노력들이 참으로 필요하기 때문에 도가니는 은을 연단, 풀무는 금을 연단하지만 우리 하나님께서는 사람의 마음을 연단하신다고 했습니다.
ପରମେଶ୍ୱରଙ୍କ ବାକ୍ୟ ପାଳନ କରିବାକୁ, ଏହାକୁ ଅଭ୍ୟାସରେ ଆଣିବା ଏବଂ ଅସୁବିଧା ଉପରେ ବିଜୟ ପାଇବା ପାଇଁ ବହୁତ ଧୈର୍ଯ୍ୟର ଆବଶ୍ୟକତା ଅଛି, ବହୁତ ପରିଶ୍ରମର ଆବଶ୍ୟକତା ଅଛି ଏବଂ ବହୁତ ପ୍ରୟାସର ଆବଶ୍ୟକତା ଅଛି। ସେଥିପାଇଁ ବାଇବେଲ କହେ, କୋଇରେ ରୂପାର ଓ ଉନ୍ମାଇରେ ସୁନାର ପରୀକ୍ଷା ହୁଏ, ମାତ୍ର ସଦାପ୍ରଭୁ ଅନ୍ତଃକରଣର ପରୀକ୍ଷା କରନ୍ତି। ଏକ ଦୃଶ୍ୟ ଅଛି ଯେଉଁଠାରେ ପରମେଶ୍ୱର ଆମ୍ଭମାନଙ୍କୁ ଦେଖାଉଛନ୍ତି ଯେ ସେ କିପରି ଆମ୍ଭମାନଙ୍କ ହୃଦୟକୁ ପରୀକ୍ଷା କରନ୍ତି ଏବଂ ଶୁଦ୍ଧ କରନ୍ତି।
우리의 마음을 연단하기 위해서 우리에게 보여주신 한 무대가 있었습니다.
ଏହି ଦୃଶ୍ୟକୁ ଜଙ୍ଗଲରେ 40 ବର୍ଷ କୁହାଯାଏ।
광야 40년이라는 무대가 있었죠.
ଇସ୍ରାଏଲୀୟମାନେ ଜଙ୍ଗଲରେ ଯେଉଁ 40 ବର୍ଷର ସମୟ ବିତାଇଲେ, ତାହା ଆମ୍ଭମାନଙ୍କ ବିଶ୍ୱାସର ଜଙ୍ଗଲର ଜୀବନ ପାଇଁ ଏକ ଛାୟା ଏବଂ ଉଦାହରଣ ଥିଲା।
광야 40년의 생활, 우리 믿음의 광야길에 대한 그림자적이고 예시적인 내용들을 전부 담고 있습니다.
ତେବେ ପରମେଶ୍ୱର ସେମାନଙ୍କୁ 40 ବର୍ଷ ଜଙ୍ଗଲରେ ବିତାଇବାକୁ କାହିଁକି ଦେଲେ?
그래서 하나님께서는 뭘 연단하신다고 40년이라는 긴 세월을 보내시게 됩니까?
କଣ ପରମେଶ୍ୱର ପରୀକ୍ଷା ଏବଂ ଶୁଦ୍ଧ କରିବାକୁ ଚାହୁଁଥିଲେ? ପରମେଶ୍ୱର ପ୍ରତ୍ୟେକ ମୁହୂର୍ତ୍ତରେ ସେମାନଙ୍କ ହୃଦୟକୁ ପରୀକ୍ଷା ଏବଂ ଶୁଦ୍ଧ କରିବାକୁ ଚାହୁଁଥିଲେ।
하나님은 매 순간 우리의 마음을 연단해 오셨습니다.
ଯେତେବେଳେ ବି ପରମେଶ୍ୱର ସେମାନଙ୍କ ହୃଦୟକୁ ଶୁଦ୍ଧ କରନ୍ତି, ତେବେ ପରମେଶ୍ୱର ସେମାନଙ୍କୁ କେଉଁ ପରିବେଶରେ ରଖିଲେ?
연단하실 때 어떤 환경으로 노출을 시키셨나요? 어떤 사람이 자기 신체를 강하게 연단하기 위해서는 아주 심한 훈련을 합니다.
କିଛି ଲୋକ ସେମାନଙ୍କର ଦୁର୍ବଳ ଶରୀରକୁ ଶକ୍ତିଶାଳୀ କରିବାକୁ ବହୁତ କଠିନ ପ୍ରଶିକ୍ଷଣ ଦେଇ ଯାଆନ୍ତି। ପ୍ରଶିକ୍ଷଣ ସମୟରେ ସର୍ବଦା ଯନ୍ତ୍ରଣା ଏବଂ କଠିନତା ରହିଥାଏ।
훈련은 일반 사람들의 어떤 생활과 똑같은 생활을 살아서는 얻을 수 없는 그런 어떤 과정이기 때문에 과정에는 어려움이 존재할 수밖에 없습니다.
ପ୍ରଶିକ୍ଷଣ ସେପରି ହେବା ଉଚିତ, କାରଣ ସେମାନେ ଅନ୍ୟ ଲୋକଙ୍କ ପରି ଜୀବନଯାପନ କରି ତାହା ହାସଲ କରିପାରନ୍ତି ନାହିଁ ଯାହା ସେମାନେ ଚାହାନ୍ତି।
평소에 다른 사람들은 무거운 짐을 짊어지지 않고 생활을 하지만 힘을 기르려고 하는 사람에게는 아주 무거운 것을 또 의도적으로 날마다 짊어지거나 날마다 들거나 날마다 일어났다 앉았다 하는 운동하는 습관과 그런 생활 내용들이 반드시 있어야지만 남들보다 더 강한 힘을 소유할 수가 있습니다.
ସାଧାରଣତଃ ଲୋକମାନେ ଭାରି ଭାର ଉଠାନ୍ତି ନାହିଁ, କିନ୍ତୁ ଯେଉଁମାନେ ସେମାନଙ୍କର ମାଂସପେଶୀ ଏବଂ ଶକ୍ତି ବଢ଼ାଇବାକୁ ଚେଷ୍ଟା କରନ୍ତି, ସେମାନେ ଜାଣିଶୁଣି ଭାରି ଜିନିଷ ଉଠାନ୍ତି କିମ୍ବା ସେମାନେ ପ୍ରତିଦିନ ଭାରି ଜିନିଷ ନେଇ ଉଠନ୍ତି ବସନ୍ତି। ଏହି ପ୍ରକାରର ଲୋକ ଅନ୍ୟ ଲୋକଙ୍କ ତୁଳନାରେ ଶକ୍ତିଶାଳୀ ହେବା ପାଇଁ ବ୍ୟାୟାମ କରିବାର ଅଭ୍ୟାସ କରନ୍ତି। ତେବେ ପରମେଶ୍ୱର କଣ କହିଛନ୍ତି ଯେ ସେ ଆମ୍ଭମାନଙ୍କ ହୃଦୟକୁ ପରୀକ୍ଷା ଏବଂ ଶୁଦ୍ଧ କରିବା ପାଇଁ ଆମ୍ଭମାନଙ୍କୁ କଣ ଦେବେ?
그래서 하나님께서는 항상 우리를 연단하기 위해서 뭘 주신다고 했습니까? 하나님의 나라에 들어가려고 반드시 뭘 겪어야 된다고 성경전에 기록되어 있습니까?
ପ୍ରେରିତମାନଙ୍କ ପୁସ୍ତକର ଲେଖା ଅନୁଯାୟୀ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମ୍ଭମାନଙ୍କୁ କଣ କରିବାକୁ ହେବ? ଅନେକ କ୍ଳେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଯିବାକୁ ହେବ।
많은 환난 가운데
ଭାଇ ଓ ଭଉଣୀମାନେ, ଯଦି ଆମ୍ଭେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁ, ତେବେ କଣ ଆମ୍ଭମାନଙ୍କ ପାଇଁ ଏକ ସହଜ ମାର୍ଗ ଖୋଲାଯିବା ଉଚିତ ନୁହେଁ?
믿으면 좋은 길이 뻥뻥 뚫려야 되지 않습니까? 근데 예수님께서도 뭐라고 했습니까?
ଯୀଶୁ କଣ କହିଲେ ଯେ ତାଙ୍କୁ ଅନୁସରଣ କରିବାକୁ ଆମ୍ଭମାନଙ୍କୁ କଣ ନେବା ଉଚିତ?
너희가 나를 따르려면 각자 자기 뭘 짊어지고 따르라고요?
ସେ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ସେ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ।
십자가를 지고.
ଯଦି ଆମ୍ଭେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁ ଏବଂ ପରମେଶ୍ୱରଙ୍କ ପଥ ଅନୁସରଣ କରିବାକୁ ଚାହୁଁ, ତେବେ ଆମ୍ଭମାନଙ୍କୁ କ୍ରୁଶ ଉଠାଇବା ଉଚିତ।
하나님 믿고 하나님의 어떤 그 길을 따라가는 데 있어서 십자가를 꼭 짊어져야 된다라고 하시니 그 말은 쉽게 얘기하면 수고의 길이고 고난의 길이라는 의미가 아니겠습니까?
କଣ ଏହାର ଅର୍ଥ ଏହା ନୁହେଁ ଯେ ଆମ୍ଭମାନଙ୍କୁ କଷ୍ଟର ପଥରେ ଏବଂ ଦୁଃଖର ପଥରେ ଯିବାକୁ ପଡ଼ିବ? ତେବେ ପରମେଶ୍ୱର ଆମ୍ଭମାନଙ୍କୁ କଷ୍ଟ କାହିଁକି ଦିଅନ୍ତି? କେହି କେହି ଭାବିପାରନ୍ତି ଯେ ଆମ୍ଭମାନଙ୍କୁ ବହୁତ ଟଙ୍କା ରୋଜଗାର କରିବା ଉଚିତ, ଆମ୍ଭମାନଙ୍କୁ ବିଦ୍ୟାଳୟରେ ଭଲ ମାର୍କ ପାଇବା ଉଚିତ ଏବଂ ଆମ୍ଭମାନଙ୍କ ପରିବାର ସମୃଦ୍ଧ ହେବା ଉଚିତ, କାରଣ ଆମ୍ଭେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁ।
왜 고난을 주십니까? 하나님 믿으니까 돈도 잘 벌리고 하나님 믿으니까 성적도 쑥쑥 올라가고 하나님 믿으니까 가정이 다 만사가 형통하고 이런 게 아니고, 아니, 하나님 믿는데도 때로는 어려움이 있고 고난이 있고 때로는 예기치 못했던 상황이 발생이 되고 하나님을 믿는데 왜 이럴까?
ଯଦିଓ ଆମ୍ଭେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁ, ବେଳେବେଳେ ଆମ୍ଭମାନଙ୍କୁ ଅସୁବିଧା, ଯନ୍ତ୍ରଣା ଏବଂ ଅପ୍ରତ୍ୟାଶିତ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ଯଦିଓ ଆମ୍ଭେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁ, କିନ୍ତୁ ଏହିସବୁ ଘଟଣା କାହିଁକି ଘଟୁଛି? ଏହାର ପଛରେ ଏକ କାରଣ ଅଛି।
그 뒤에는 이유가 있었습니다.
ବାଇବେଲ କହେ, କୋଇରେ ରୂପାର ଓ ଉନ୍ମାଇରେ ସୁନାର ପରୀକ୍ଷା ହୁଏ, ମାତ୍ର ସଦାପ୍ରଭୁ ଅନ୍ତଃକରଣର ପରୀକ୍ଷା କରନ୍ତି।
도가니는 은을, 풀무는 금을 연단하지만 우리 하나님은 우리의 마음을 연단한다고 했습니다. 늘 좋은 어떤 여건만 다 이렇게 주시게 된다면 연단할 수 있는 기회가 있겠습니까?
ଯଦି ଆମ୍ଭମାନଙ୍କୁ କେବଳ ଭଲ ପରିସ୍ଥିତି ଦିଆଯାଏ, ତେବେ କଣ ଆମ୍ଭେ କେବେ ଶୁଦ୍ଧ ହେବାର ସୁଯୋଗ ପାଇପାରିବା? ପରମେଶ୍ୱର ଆମ୍ଭମାନଙ୍କୁ କଠିନ ପରିସ୍ଥିତିରେ ରଖି ଆମ୍ଭମାନଙ୍କ ହୃଦୟକୁ ପରୀକ୍ଷା ଏବଂ ଶୁଦ୍ଧ କରନ୍ତି ଏବଂ ଦେଖନ୍ତି ଯେ ଆମ୍ଭେ ସେହି କଷ୍ଟଦାୟକ ପରିସ୍ଥିତିରେ କିପରି ବିଜୟ ପାଉ।
그 것은 어려운 상황 가운데 놓아놓고 어려운 상황을 잘 극복하고 이겨낼 수 있는 그 마음을 하나님께서 지금
ଏହା ବ୍ୟତୀତ ପରମେଶ୍ୱର ସେହି ପରିସ୍ଥିତି ମାଧ୍ୟମରେ ସ୍ୱର୍ଗୀୟ ସନ୍ତାନମାନଙ୍କୁ ବାଛନ୍ତି।
그 가운데서 하늘 자녀들을 뽑고 다윗의 그 형제들 8명씩이나 다윗과 포함해서 있었지만 하나님께서는 첫아들 엘리압도 아니다, 둘째 아들도 아니다, 셋째 아들도 아니다.
ଯଦିଓ ଦାଉଦଙ୍କ ପିତାଙ୍କର 8 ପୁତ୍ର ଥିଲେ, କିନ୍ତୁ ପରମେଶ୍ୱର କହିଲେ, ପ୍ରଥମ ପୁତ୍ର ଇଲିଆବ ସେ ନୁହନ୍ତି ଯାହାକୁ ମୁଁ ମନୋନୀତ କରିଅଛି। ଦ୍ୱିତୀୟ ପୁତ୍ର ମଧ୍ୟ ନୁହେଁ, ତୃତୀୟ ପୁତ୍ର ମଧ୍ୟ ନୁହେଁ।
그 사무엘은 사울왕을 두 번째 왕을 뽑으러 이제 갔는데 자기 눈에 보이는 체격도 좋고 능력도 좋고 덩치가 대장부처럼 느껴지는 그러한 사람 하나님께서 이도 아니다 저도 아니다 물리치십니다.
ଯେତେବେଳେ ସାମୁଏଲ ରାଜା ସାଉଲଙ୍କ ସ୍ଥାନରେ ଦ୍ୱିତୀୟ ରାଜାଙ୍କୁ ମନୋନୀତ କରିବାକୁ ଗଲେ, ତେବେ ସେ ଦେଖିଲେ ଯେ ଯିଶୀଙ୍କ ପୁତ୍ର ସଂସ୍କୃତ, ସୁନ୍ଦର ଏବଂ ଶକ୍ତିଶାଳୀ ପୁରୁଷ ଥିଲେ। ତଥାପି ପରମେଶ୍ୱର ସେହି ସମସ୍ତଙ୍କୁ ଏହା କହି ଅସ୍ୱୀକାର କଲେ, ଏ ନୁହେଁ, ସେ ମଧ୍ୟ ନୁହେଁ। ତେବେ ସାମୁଏଲ ଦାଉଦଙ୍କ ପିତା ଯିଶୀଙ୍କୁ ପଚାରିଲେ, ତୁମ୍ଭର ଆଉ କୌଣସି ପୁତ୍ର ଅଛନ୍ତି କି?
다윗의 아버지 이새에게 이 외에 다른 아들이 없느냐? 하나가 있기는 있는데 양떼를 지금 밖에 나가 있습니다.
ଯିଶୀ ଉତ୍ତର ଦେଲେ, ହଁ, ମୋର ଆଉ ଏକ ପୁତ୍ର ଅଛି, କିନ୍ତୁ ସେ ମେଷପଲ ଚରାଉଅଛି।
그를 데려오라.
ସାମୁଏଲ କହିଲେ, ଲୋକ ପଠାଇ ତାକୁ ଅଣାଅ।
데려와서 보니까 얼굴도 아직 솜털도 안 보이고 다윗이라면 청년이라 하기에는
ତେଣୁ ଦାଉଦଙ୍କୁ ଘରକୁ ଅଣାଗଲା। ସାମୁଏଲ ଦାଉଦଙ୍କୁ ଦେଖିଲେ, ସେ ଏକ ଛୋଟ ବାଳକ ଥିଲେ ଯେ ଭଲ ଭାବରେ ନିର୍ମିତ ଏବଂ ସୁନ୍ଦର ଦେଖାଯାଉଥିବା ତାଙ୍କ ବଡ଼ ଭାଇମାନଙ୍କ ବିପରୀତ ଥିଲା ଏବଂ ତଥାପି ତାଙ୍କ ମୁହଁରେ ଶିଶୁକେଶ ଥିଲା।
그렇게 튼튼치 않은 형들은 보니까 다 체격도 건장하고 이름이 다 영철하고 말이죠.
ସାମୁଏଲ ଯେତେବେଳେ ଯିଶୀର ଜ୍ୟେଷ୍ଠ ପୁତ୍ରକୁ ଦେଖିଲେ, ତେବେ ସେ ଭାବିଲେ, ପରମେଶ୍ୱର ଯାହାଙ୍କୁ ମନୋନୀତ କରିଛନ୍ତି ଏ ନିଶ୍ଚୟ ହୋଇଥିବେ।
둘째 아들을 딱 보더니 하나님께서 택한 저 사람이구나. 분명히 그렇게 가졌는데 하나님께서 말씀하시죠.
ତଥାପି ପରମେଶ୍ୱର କହିଲେ, ମନୁଷ୍ୟ ଯେପରି ଦେଖେ ସଦାପ୍ରଭୁ ସେପରି ଦେଖନ୍ତି ନାହିଁ, କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।
여호와께서 너희 사람을 하지 않고 너희는 사람의 외모를 보지만 나 여호와는 사람의 중심을 본다.
ବାହ୍ୟ ରୂପ ଏବଂ ହୃଦୟ ବେଳେବେଳେ ଗୋଟିଏ ହୋଇପାରେ, କିନ୍ତୁ ଅନେକ ଥର ଏହା ହୁଏ ନାହିଁ।
외향과 중심은 때로는 같을 수는 있지만 다를 때가 많습니다.
ଏହି କାରଣରୁ ପରମେଶ୍ୱର ଦାଉଦଙ୍କୁ ମନୋନୀତ କଲେ ଏବଂ ସାମୁଏଲଙ୍କୁ କହିଲେ ଯେ ସେ ତାହାର ଅଭିଷିକ୍ତ କରୁ, କାରଣ ପରମେଶ୍ୱର ଦାଉଦଙ୍କ ହୃଦୟକୁ ଦେଖିଲେ ଏବଂ ତାଙ୍କ ବିଶ୍ୱାସକୁ ସର୍ବଶ୍ରେଷ୍ଠ ବିଶ୍ୱାସ ଭାବରେ ବିବେଚନା କଲେ।
그래서 하나님께서는 다윗이 가지고 있는 그 믿음을 최고의 어떤 것으로 받아들이셨기 때문에 다윗에게 기름을 부으라고 말씀해 주셨습니다.
ଏହା ଆପଣଙ୍କ ପାଇଁ ଏବଂ ମୋ ପାଇଁ ମଧ୍ୟ ପ୍ରଯୁଜ୍ୟ।
오늘 여러분과 저도 마찬가지입니다.
ଆମ୍ଭମାନଙ୍କୁ ଏହା ବିଷୟରେ ଚିନ୍ତା କରିବା ଏବଂ ନିଜକୁ ପଚାରିବା ଉଚିତ, ଆମ୍ଭମାନଙ୍କ ବାହ୍ୟ ରୂପ ଯାହା ବି ହେଉ, କ'ଣ ଦାଉଦଙ୍କ ପରି ଆମ୍ଭମାନଙ୍କ ହୃଦୟ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରେ?
외향, 외향과 우리의 중심이 하나님 보시기에 과연 지금 하나님 보기에 합당히 여김을 받을 수 있는 다윗의 우리가 있는가 생각해 볼 수 있는 우리가 되어야 되겠습니다.
କ'ଣ ଆମ୍ଭେ ଦାଉଦଙ୍କ ପରି ଠିଆ ହୋଇଅଛୁ ଯିଏ ଯୋଗ୍ୟ ବିବେଚିତ ହୋଇଥିଲେ? 1913 ମସିହାରେ ଆମେରିକାରେ ପଲିୟାନା ନାମକ ଏକ ଉପନ୍ୟାସ ପ୍ରକାଶିତ ହୋଇଥିଲା।
1913년도에 미국에서 발표된 폴리에나라는 소설이 있었습니다.
ଏହି ଉପନ୍ୟାସରେ ପଲିୟାନା ନାମକ ଏକ ଛୋଟ ଝିଅ ଥିଲା।
폴리에나라는 소녀 주인공이 있었습니다. 이 어린 소녀는 항상 무슨 생활을 살았느냐 하면 기쁨놀이라는 이 놀이를 자기의 어떤 상황 속에서라도 기쁨의 요소를 발견해내는 그런 놀이를 그래서 그 말이죠.
ଏହି ଛୋଟ ଝିଅଟି ନିଜ ଜୀବନ ଏକ ଖେଳ ଖେଳିବା ସହିତ ବିତାଇଥିଲା, ଯାହାକୁ ଖୁସିର ଖେଳ କୁହାଯାଉଥିଲା, ଯେଉଁଥିରେ ପ୍ରତ୍ୟେକ ପରିସ୍ଥିତିରେ ଖୁସି ହେବା ପାଇଁ କିଛି ନା କିଛି ଖୋଜିବାର ସାମିଲ ଥିଲା, ଯଦିଓ ପରିସ୍ଥିତି ଯେତେ ନିରାଶାଜନକ ହେଉନା କାହିଁକି।
그래서 그 소설에 나오는 폴리에나는 긍정의 대명사라고 이렇게 말할 수 있는 입장이었습니다.
ଉପନ୍ୟାସର ଝିଅ ପଲିୟାନା ସକାରାତ୍ମକତାର ଏକ ପ୍ରବାଦ ଅଟନ୍ତି।
예를 들면 생활이 여의치 못해서 다락방에서 살게 되는 그런 상황이 있습니다.
ଉଦାହରଣ ସ୍ୱରୂପ, ଉପନ୍ୟାସରେ ତାଙ୍କୁ କଠିନ ପରିସ୍ଥିତି ହେତୁ ଏକ କୋଠରୀରେ ରହିବାକୁ ପଡ଼ିଲା। ସେ ଅଭିଯୋଗ କରିପାରିଥାନ୍ତା ଏବଂ ଅସନ୍ତୋଷ ହୋଇ କହିପାରିଥାନ୍ତା, ମୁଁ କେତେ ଗରିବ ଝିଅ।
그때 폴리에나는 내가 제가 이게 뭐냐, 다른 사람들은 넓은 거실도 있고 넓은 침대가 있는 방도 쓰고 하는데 나는 이렇게 커튼도 없는 추한 방에서 살아야 안타까운 그런 상황입니다.
ଅନ୍ୟ ଲୋକଙ୍କ ପାଖରେ ଏକ ବଡ଼ ବାସଗୃହ ଅଛି ଏବଂ ଏକ ବଡ଼ ଶଯ୍ୟା ସହିତ ଏକ କୋଠରୀ ଅଛି, କିନ୍ତୁ ମୋତେ ଏହି ଦରିଦ୍ର କୋଠରୀରେ ରହିବାକୁ ପଡ଼ିବ ଯେଉଁଥିରେ ପରଦା ମଧ୍ୟ ନାହିଁ। କିନ୍ତୁ ପଲିୟାନା ସବୁବେଳେ କିଛି ଏପରି ଜିନିଷ ଖୋଜିବାକୁ ଚେଷ୍ଟା କଲା ଯେପରି ସେ ପ୍ରତ୍ୟେକ ପରିସ୍ଥିତିରେ ଖୁସି ହୋଇପାରେ।
폴리에나는 항상 무엇인가 기쁨을 찾고 있으니까 그 기쁨의 요소를 거기서 이제 찾아내는 거죠.
କୌଣସି ପରିସ୍ଥିତିକୁ ଖାତିର ନ କରି ସେ ଖୁସି ହେବାର ଏକ କାରଣ ଖୋଜି ବାହାର କରୁଥିଲା।
그래서 찾아낸 것이 나는 커튼 없는 이 다락에서 살아도 저 하늘을 바라볼 수 있어서, 자유롭게 바라볼 수 있어서 너무 좋구나.
ତେଣୁ ସେ ଖୁସିର ଖେଳ ଦ୍ୱାରା ସେହି ପରିସ୍ଥିତିରେ ମଧ୍ୟ ଖୁସି ହେବାର କାରଣ ଏହା ଚିନ୍ତା କରି ଖୋଜିଲା, ମୁଁ ଖୁସି ଅଛି କି ମୁଁ ଯେତିକି ଚାହିଁବି ଆକାଶକୁ ଦେଖିପାରିବି, କାରଣ ମୁଁ ପରଦା ବିନା ଏହି କୋଠରୀରେ ରହେ।
기쁨 놀이를 통해서 찾아내는 거예요.
ଦିନେ ସେ ବିଳମ୍ବରେ ଘରକୁ ଆସିଲା।
그리고 어느 날은 집에 이제 늦게 와서 저녁 식사가 늦었어요.
ଏହି କାରଣରୁ ତାଙ୍କୁ ରାତ୍ରି ଭୋଜନରେ ବିଳମ୍ବ ହୋଇଗଲା। ରାତ୍ରି ଭୋଜନ ପୂର୍ବରୁ ହିଁ ସରିଯାଇଥିଲା ଏବଂ ତାଙ୍କ ପାଖରେ ଖାଇବାକୁ କେବଳ ଖଣ୍ଡେ ପାଉଁରୁଟି ଥିଲା।
그건 이미 식사가 빵 한 조각밖에 없었어요. 다른 사람들은 뭐 적게도 먹고 구수한 양식도 많이 먹는데 나만 왜 빵만 먹냐 이렇게 원망하지 않고 적다는 어떤 식사를 탓하지 않고 나는 빵을 정말 좋아해요.
ସେ ଅଳ୍ପ ଖାଇବା ବିଷୟରେ ଏହା କହି ଅଭିଯୋଗ କଲା ନାହିଁ, ଅନ୍ୟମାନେ ମାଂସ ଏବଂ ସ୍ୱାଦିଷ୍ଟ ଖାଦ୍ୟର ଉପଭୋଗ କରନ୍ତି, କିନ୍ତୁ ମୋ ପାଖରେ କେବଳ ଖଣ୍ଡେ ପାଉଁରୁଟି ଅଛି। ଏହା ବଦଳରେ ସେ କହିଲା, ମୁଁ ପ୍ରକୃତରେ ପାଉଁରୁଟି ପସନ୍ଦ କରେ।
이 폴리에나를 만나면 어떤 사람이든 정말 좋아할 수밖에 없는 긍정의 캐릭터였습니다.
ପଲିଆନାଙ୍କ ସକାରାତ୍ମକ ଚରିତ୍ର ହେତୁ ସେ ଯାହା ସହିତ ମଧ୍ୟ ଭେଟ ହେଉଥିଲା, ସେ ମଧ୍ୟ ତାଙ୍କୁ ଭଲ ପାଉଥିଲା।
이런 폴리에나의 기쁨 찾기 그 놀이를 계속 이렇게 진행하니까 우울했던 동네가
ଯେହେତୁ ଖୁସିର ଖେଳ କ୍ରମାଗତ ଭାବରେ ଅଗ୍ରଗତି କଲା, ତାଙ୍କ ଗାଁର ମନୋବଳ ଯାହା ଏକଦା ଦୁଃଖୀ ଥିଲା, ଖୁସିରେ ପରିଣତ ହେଲା।
밝아지게 되었고 말이죠.
ପଲିଆନାଙ୍କ ପରି ଗାଁର ସମସ୍ତ ଲୋକ ଏଭଳି କାରଣ ଖୋଜିବାକୁ ଚେଷ୍ଟା କଲେ ଯାହାଦ୍ୱାରା ସେମାନେ ଖୁସି ହୋଇପାରିବେ।
폴리에나처럼 동네 전체가 어떤 요소든지 기쁨을 찾으려고 노력해요.
ତାପରେ ସମଗ୍ର ଗାଁର ଲୋକମାନେ ଖୁସି ଏବଂ ଆନନ୍ଦରେ ପରିପୂର୍ଣ୍ଣ ହେଲେ, ଆଉ ଅଭିଯୋଗ କିମ୍ବା ଅସନ୍ତୋଷ ହେବା ଲୋକ କେହି ନଥିଲେ।
그러니까 그 동네 마을 전체에는 기쁨이 넘치고 행복이 넘치고 원망하는 사람이 없습니다. 기쁨 놀이에 참가하는 어린애가 되었든 어른이 되었든 전부 자기 어떤 생활 속에 코로나 때문에 뭐 남편이 취직하고 가정 경제가 마비이다, 가정 경제가 마비아니다라고 하지 마시고 거기에서도 마음을 연단하시는 하나님의 뜻을 찾아내는 것입니다.
ଯେ ମଧ୍ୟ ଖୁସିର ଖେଳରେ ଅଂଶଗ୍ରହଣ କଲା, ଯଦିଓ ସେମାନେ ଛୋଟ ପିଲା ହୁଅନ୍ତୁ କିମ୍ବା ବୟସ୍କ, ନିଜ ଜୀବନରେ ଖୁସି ହେବାର ଏକ କାରଣକୁ ଖୋଜିଲେ। ଏହା ଆମ୍ଭମାନଙ୍କ ସହିତ ମଧ୍ୟ ସମାନ। ଯଦିଓ କିଛି ସଦସ୍ୟ କହିପାରନ୍ତି, ମୋ ସ୍ୱାମୀ ଚାକିରି ହରାଇଲେ ଏବଂ ମହାମାରୀ ଯୋଗୁଁ ମୋର ପରିବାର ଭାଙ୍ଗି ପଡ଼ିଛି, କିନ୍ତୁ ସେହି ପରିସ୍ଥିତିରେ ଆମ୍ଭମାନଙ୍କୁ ଏହା କହିବା ପରିବର୍ତ୍ତେ ଆମ୍ଭମାନଙ୍କ ହୃଦୟକୁ ଶୁଦ୍ଧ କରୁଥିବା ପରମେଶ୍ୱରଙ୍କ ଇଚ୍ଛାକୁ ଖୋଜିବା ଉଚିତ।
ଆମ୍ଭମାନଙ୍କୁ ଏହା କହିବା ଉଚିତ, ମୁଁ ପରମେଶ୍ୱରଙ୍କ ପ୍ରତି ବହୁତ କୃତଜ୍ଞ ଯେ ମୋତେ ପ୍ରକୃତ ପିତା ଏବଂ ମାତା ପରମେଶ୍ୱରଙ୍କ ସହିତ ଭେଟିବାକୁ ଅନୁମତି ଦେଲେ।
아버지가 되시고 하나님을 주셔서 하나님 감사합니다. 마침내는 우리에게 복을 주시려고 하시는, 행복을 주시려고 하시는 하나님의 뜻을 찾아내야 되겠죠.
ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଇଚ୍ଛାକୁ ଖୋଜିବା ଆବଶ୍ୟକ, ଯେ ଆମ୍ଭମାନଙ୍କୁ ଆଶୀର୍ବାଦ ଏବଂ ଶେଷରେ ଆମ୍ଭମାନଙ୍କୁ ଖୁସି ଦେବାକୁ ଚାହାନ୍ତି।
남편이 예전에는 직장 다닌다고 성경도 제대로 읽을 한 줄도 심도 있게 다락방도 못 되니까 이렇게 집에 있으니까 성경 공부할 시간이 많이 생겨서 하나님께 가까이 할 수 있는 시간이 많이 생겨서 행복합니다.
ଆମ୍ଭମାନଙ୍କୁ ଭାବିବା ଉଚିତ, ପ୍ରଥମେ ମୋ ସ୍ୱାମୀ କାମରେ ଏତେ ବ୍ୟସ୍ତ ଥିଲେ ଯେ ତାଙ୍କ ପାଖରେ ବାଇବଲର ଗୋଟିଏ ମଧ୍ୟ ବାକ୍ୟ ଅଧ୍ୟୟନ କରିବାକୁ ସମୟ ନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ଘରେ ରୁହନ୍ତି, ତେବେ ତାଙ୍କ ପାଖରେ ବାଇବଲ ଅଧ୍ୟୟନ କରିବାକୁ ଏବଂ ପରମେଶ୍ୱରଙ୍କ ନିକଟରେ ରହିବାକୁ ଅଧିକ ସମୟ ଅଛି। ମୁଁ ଏଥିରେ ଅତ୍ୟନ୍ତ ସନ୍ତୁଷ୍ଟ ଅଛି।
그 속에서 항상 기쁨을 찾아낼 수 있는 이 기쁨 소리를 모두가 해야 될 어떤 것 같습니다.
ଆମ୍ଭେ ସମସ୍ତେ ସିୟୋନରେ ଖୁସିର ଖେଳ ଖେଳିବା ଉଚିତ, ଯାହାଦ୍ୱାରା ଆମ୍ଭେ ସବୁବେଳେ ପ୍ରତ୍ୟେକ ଜିନିଷରେ ଖୁସି ଏବଂ ଆନନ୍ଦ ଖୋଜିପାରିବା।
그래서 데살로니가전서 5장에서 항상 어떻게 해요?
ସେଥିପାଇଁ ପ୍ରଥମ ଥେସଲନୀକୀୟ ଅଧ୍ୟାୟ 5 କ'ଣ କହେ? ଏହା କହେ, ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ।
기뻐하라, 쉬지 말고 기도하라, 범사에 감사하라. 다른 사람하고 비교해서 괜히 나를 우울하게 만들지 말고 저 사람은 저렇게 좋은데 나만 이러고 이야기하고 이것을 저는 이 다락방이 참 좋아요.
ଆମ୍ଭେ ନିଜକୁ ଅନ୍ୟ ଲୋକଙ୍କ ସହିତ ତୁଳନା କରିବା ଉଚିତ ନୁହେଁ ଏବଂ ଏହା ଭାବି ନିଜକୁ ଦୁଃଖିତ ଅନୁଭବ କରାଇବା ଉଚିତ ନୁହେଁ ଯେ ସେହି ସଦସ୍ୟଙ୍କର କୌଣସି ଅସୁବିଧା ନାହିଁ, କିନ୍ତୁ ମୋଠାରେ ଅନେକ ଅସୁବିଧା ଅଛି। ଏହା ପରିବର୍ତ୍ତେ ଆସନ୍ତୁ ଆମେ ପଲିୟାନାଙ୍କ ପରି ହେବା, ଯିଏ କହିଥିଲେ, ମୁଁ ଏହି କୋଠରୀକୁ ଭଲ ପାଏ ଯେଉଁଥିରେ ପରଦା ନାହିଁ, କାରଣ ଯେମିତି ହିଁ ମୁଁ ନିଜ ଆଖି ଖୋଲେ ମୁଁ ଆକାଶକୁ ଦେଖିପାରେ।
이 커튼이 없기 때문에 눈만 뜨면 하늘을 바라볼 수 있으니까 빵밖에 없는 초라한 어떤 식탁에 나는 빵 좋아해요.
ଏବଂ ଯେତେବେଳେ ତାଙ୍କ ପାଖରେ ଖାଇବାକୁ କେବଳ ପାଉଁରୁଟି ଥିଲା, ସେ କହିଲା, ମୁଁ ପ୍ରକୃତରେ ପାଉଁରୁଟି ପସନ୍ଦ କରେ।
여러분, 시온에는 기쁨 놀이가
ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ସିୟୋନରେ ଖୁସିର ଖେଳ ନିଶ୍ଚୟ ଖେଳିବା ଉଚିତ। ଯଦିଓ ଭାଇ କିମ୍ବା ଭଉଣୀ ଏହିପରି କିଛି କହିଦିଅନ୍ତି ଯାହା ଆପଣଙ୍କୁ ଅସହଜ ଅନୁଭବ ହୁଏ, କିନ୍ତୁ ଆପଣଙ୍କୁ ଅପ୍ରୀତିକର ଅନୁଭବ କରିବା ପରିବର୍ତ୍ତେ ଏହା ଭାବିବା ଉଚିତ, ବର୍ତ୍ତମାନ ମୁଁ ଜାଣେ ଯେ ମୁଁ କେବେ ବି କାହାକୁ ଏହିପରି କିଛି କହିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଏହିପରି ଅନୁଭବ ହୁଏ।
나 우리가 조금 불편한 어떤 얘기를 하더라도 불쾌하게 여기기보다는 나는 앞으로 같은 저런 얘기를 절대 다른 사람에게는 해서는 안 되겠다. 얘기하기도 안 되겠다. 저런 어떤 이상한 어떤 얘기를 나도 알지 못하는 상황에 내 주위에 있는 사람들에게 할 수도 있을 것이고 저런 표정을 지을 수 있을 것이고
ଆପଣଙ୍କୁ ଏହା ମଧ୍ୟ ଭାବିବା ଉଚିତ, ଏହା ମଧ୍ୟ ନ ଜାଣି ଯେ ଏହା କିପରି ଅନୁଭବ ହୁଏ, ମୁଁ ମୋ ଆଖପାଖର ଲୋକଙ୍କୁ ଏହିପରି କିଛି କହିପାରେ କିମ୍ବା ଏହା ଜାଣିବା ବିନା ଏହା କିପରି ଦେଖାଯାଏ ମୁଁ ସେହିପରି ଚେହେରା କରିପାରିବି।
이 그런 요소를 찾아갈 수 있는 우리가 되어야 되겠습니다.
ପ୍ରତ୍ୟେକ ପରିସ୍ଥିତିରେ ଆମ୍ଭମାନଙ୍କୁ ସର୍ବଦା ଏହିପରି ଚିନ୍ତା କରିବା ଉଚିତ। ବାଇବେଲ କହେ, କୋଇରେ ରୂପାର ଓ ଉମ୍ହାଇରେ ସୁନାର ପରୀକ୍ଷା ହୁଏ, ମାତ୍ର ସଦାପ୍ରଭୁ କ'ଣ ପରୀକ୍ଷା କରନ୍ତି?
그래서 우리 하나님께서 도바리와 품은 금을 연단하지만 다 여호와는
ପରମେଶ୍ୱର ଆମ୍ଭମାନଙ୍କୁ ଅନେକ ଭିନ୍ନ ପରିସ୍ଥିତିରେ ରଖନ୍ତି।
모든 상황 속에 우리를 다 붙여두셔서 그 상황마다에 뭘 연단하십니까?
ସେ ଆମ୍ଭମାନଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ରଖି କ'ଣ ପରୀକ୍ଷା କରନ୍ତି? ପରମେଶ୍ୱର ଜଙ୍ଗଲରେ ଇସ୍ରାଏଲର 40 ବର୍ଷର ଦୀର୍ଘ ଜୀବନ କାଳରେ ସେମାନଙ୍କର ହୃଦୟକୁ ପରୀକ୍ଷା କଲେ।
하나님 40년 광야 내내 연단해 오셨습니다.
ବେଳେବେଳେ ପରମେଶ୍ୱର ଶତ୍ରୁମାନଙ୍କୁ ଅତ୍ୟଧିକ ଶକ୍ତିଶାଳୀ ଦେଖିବାକୁ ଦେଲେ ଏବଂ ସେମାନଙ୍କର ଅସ୍ତ୍ରଶସ୍ତ୍ର କିମ୍ବା ସେମାନଙ୍କର ନଗରଗୁଡ଼ିକର ପରିସ୍ଥିତି ଇସ୍ରାଏଲୀୟମାନଙ୍କ ତୁଳନାରେ ଯେଉଁମାନେ କେବଳ ଜଙ୍ଗଲରେ ଚାଲୁଥିଲେ ଉତ୍ତମ ଦେଖିବାକୁ ଦେଲେ।
때로는 적군들의 어떤 의심이 대단한 것을 보이게도 하시고 그들이 가지고 있는 병장기나 가지고 있는 광야길만 걸어왔던 이스라엘 백성들보다는 월등히 나은 어떤 이미지가 지금 그들의 사람들은 우리는 말뚝 같더라고 그런 입장 속에서의 싸움이었습니다.
ସେମାନଙ୍କୁ ଏହିପରି ଶତ୍ରୁମାନଙ୍କ ସହିତ ଲଢ଼ିବାକୁ ପଡ଼ିଲା ଯେଉଁମାନେ ସମସ୍ତେ ବଡ଼ ଡେଙ୍ଗା ଦେଖାଯାଉଥିଲେ, ଯେତେବେଳେ କି ସେମାନେ ଆପଣାମାନଙ୍କ ଦୃଷ୍ଟିରେ ଫଡ଼ିଙ୍ଗ ପରି ଦେଖାଯାଉଥିଲେ। ତଥାପି ଶେଷ ପରିଣାମ କ'ଣ ଥିଲା?
마침내는
ଶେଷରେ ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ ବିଜୟ ପ୍ରଦାନ କଲେ, ହଁ ନା?
승리의 결과는 참
ସେମାନଙ୍କୁ ନିରନ୍ତର ସ୍ମରଣ କରାଗଲା, ପରମେଶ୍ୱର ଆମ୍ଭମାନଙ୍କ ସହିତ ଅଛନ୍ତି।
하나님이 계시고 하나님이 계시면 아무것도 아니다.
ଯେ ପର୍ଯ୍ୟନ୍ତ ପରମେଶ୍ୱର ଆମ୍ଭମାନଙ୍କ ସହିତ ଅଛନ୍ତି, ସେମାନେ କିଛି ନୁହନ୍ତି। ସେମାନଙ୍କର ଆଶ୍ରୟ ସେମାନଙ୍କ ଉପରୁ ଘୁଞ୍ଚିଗଲାଣି, କିନ୍ତୁ ପରମେଶ୍ୱର ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି, ହଁ ନା?
이미 저들에게서 떠났다. 그렇지만 우리 하나님이 계시지 않느냐.
ସେଥିପାଇଁ ସେମାନେ ଆମ୍ଭମାନଙ୍କର ଭକ୍ଷ୍ୟ ସ୍ୱରୂପ।
자, 그러니 당연히 저들은 우리의 밥이 될 것이다.
ସେହିପରି ପରମେଶ୍ୱର ସର୍ବଦା ଆମ୍ଭମାନଙ୍କ ହୃଦୟକୁ ଶୁଦ୍ଧ କରନ୍ତି, ଯାହାଦ୍ୱାରା ଆମେ ଅସୁବିଧା ଉପରେ ବିଜୟୀ ହୋଇପାରିବା ଏବଂ ବିଜୟ ପ୍ରାପ୍ତ କରିବା ଜାରି ରଖିପାରିବା।
마음을 늘 연단하시고 연단된 그 마음으로서 극복하고 이겨내고 극복하고 이겨내고 이런 상황이 결국 영원한 되어지는 하시는 하나님 시간으로서 오늘 다시 한 번 더 말씀을 통해서 깨달아보는 시간을 갖도록 합시다.
ଶେଷରେ ପରମେଶ୍ୱର ଏହି ଲୋକଙ୍କର ନେତୃତ୍ୱ ଅନନ୍ତ ସ୍ୱର୍ଗ ରାଜ୍ୟରେ କରନ୍ତି। ଆସନ୍ତୁ ଆମ୍ଭେ ଆଜି ପରମେଶ୍ୱରଙ୍କ ବାକ୍ୟ ମାଧ୍ୟମରେ ଏହାକୁ ପୁଣି ଥରେ ବୁଝିବା। ଆସନ୍ତୁ ଆମ୍ଭେ ଦ୍ୱିତୀୟ ବିବରଣ ଅଧ୍ୟାୟ 8କୁ ଯିବା।
신명기서 8장
ଅଧ୍ୟାୟ 8 ପଦ 1।
8장 1절의 말씀 보시면 내가 오늘 너에게 명하는 모든 명령을 너희는 지켜 행하라 하고 했습니다.
ଆଜି ମୁଁ ତୁମକୁ ଯେ ସମସ୍ତ ଆଜ୍ଞା ଦେଉଅଛି, ତାହା ସବୁ ତୁମ୍ଭେମାନେ ମନୋଯୋଗ କରି ପାଳନ କରିବ। ପରମେଶ୍ୱରଙ୍କ କୌଣସି ମଧ୍ୟ ବାକ୍ୟ ଯାହା ସେ ପାଳନ କରିବାକୁ ଆମ୍ଭମାନଙ୍କୁ ଆଜ୍ଞା ଦିଅନ୍ତି ସହଜ ନୁହେଁ।
하나님께서 지켜 행하라 하시는 말씀들이 쉬운 말씀이 없습니다.
ବେଳେବେଳେ ପରମେଶ୍ୱର ଆମ୍ଭମାନଙ୍କୁ ଏପରି କିଛି କରିବାକୁ ଆଜ୍ଞା ଦିଅନ୍ତି ଯାହାକୁ ଆମେ ପସନ୍ଦ କରୁନାହୁଁ କିମ୍ବା ତାହା କରିବାକୁ ପସନ୍ଦ ହୁଏ ନାହିଁ।
내가 안 좋아하는 때로는 내가
ବେଳେବେଳେ ପରମେଶ୍ୱର ଆମ୍ଭମାନଙ୍କୁ ସେହି ପଥରେ ଚାଲିବାକୁ ଆଜ୍ଞା ଦିଅନ୍ତି ଯେଉଁଥିରେ ଆମ୍ଭେ ଚାଲିବାକୁ ଚାହୁଁନାହୁଁ।
때로는 내가 가고 싶지 않은 그런 길이기도 하고 우리 하나님 말씀 행하라고 하셨으니까
ଯେହେତୁ ଆମ୍ଭମାନଙ୍କୁ ଯାହା ଅନୁସରଣ କରିବାକୁ କୁହାଯାଇଅଛି ତାହା ପରମେଶ୍ୱରଙ୍କ ଆଜ୍ଞା, ତେଣୁ ଆମ୍ଭମାନଙ୍କ ଭିତରେ ଏକ ଆନ୍ତରିକ ବିବାଦ ହୋଇପାରେ।
오늘 토요일이고 좀 다른 세상 사람들은 휴일이라서 쉬는데 오늘 갈까 안 갈까?
ଆମ୍ଭେ ଭାବିପାରିବା ଆଜି ଶନିବାର, ଦୁନିଆରେ ଅନ୍ୟ ଲୋକମାନେ ବିଶ୍ରାମ କରୁଛନ୍ତି କାରଣ ଏହା ସପ୍ତାହାନ୍ତ। କ'ଣ ମୁଁ ଚର୍ଚ୍ଚକୁ ଯିବା ଉଚିତ କି ନୁହେଁ?
하나님께서 마음을
ପରମେଶ୍ୱର ଆମ୍ଭମାନଙ୍କ ହୃଦୟକୁ ପରୀକ୍ଷା କରନ୍ତି। ଆମ୍ଭମାନଙ୍କୁ ଏହା ଚିନ୍ତା କରି ପାଳନ କରିବା ଉଚିତ, ପିତା ଏବଂ ମାତା ଏହି ପୃଥିବୀରେ ଆମ୍ଭେ ପାପୀମାନଙ୍କୁ ଉଦ୍ଧାର କରିବାକୁ ଆସିଲେ ଯେଉଁମାନେ ସ୍ୱର୍ଗରେ ପାପ କରିଥିଲେ।
그래 주는데 이 시대 아버지 어머니 죄인 살리시러 이 땅까지 오셨는데 오늘 이 안식일을 통해서 즐거운 준비를
ଏହି କାରଣରୁ ମୁଁ ଯାଇ ଏହି ବିଶ୍ରାମ ଦିନରେ ଖୁସିର ସହିତ ଆରାଧନା କରିବା ଉଚିତ।
그리고 내가 마음가짐 하는 어떤 마음으로 나오는 것을 그 중요한
ଯଦି ମୁଁ ସମ୍ପୂର୍ଣ୍ଣ ହୃଦୟ ସହିତ ଆରାଧନା କରେ, ତେବେ ମୁଁ ଆଶୀର୍ବାଦ ପ୍ରାପ୍ତ ହେବି। ଏହା ଜାଣିବା ପାଇଁ ଯେ ଆମ୍ଭେ ଖୁସି ମନରେ ଆରାଧନା କରିବାକୁ ଆସିଅଛୁ କି ନାହିଁ, ପରମେଶ୍ୱର ଆମ୍ଭମାନଙ୍କ ହୃଦୟକୁ ଦେଖନ୍ତି ଏବଂ ପରୀକ୍ଷା କରନ୍ତି।
마음을 연단하신다고 했습니다. 그래서 지켜 행하라.
ଆଜି ମୁଁ ତୁମ୍ଭକୁ ଯେ ସମସ୍ତ ଆଜ୍ଞା ଦେଉଅଛି, ତାହା ସବୁ ତୁମ୍ଭେମାନେ ମନୋଯୋଗ କରି ପାଳନ କରିବ, ତହିଁରେ ତୁମ୍ଭେମାନେ ବଞ୍ଚିବ ଓ ବର୍ଦ୍ଧିଷ୍ଣୁ ହେବ।
그리하여 너희가 살 번성하고 여호와께서 너희 조상에게 맹세하신 땅에 들어가
ଆଉ ସଦାପ୍ରଭୁ ଯେଉଁ ଦେଶ ବିଷୟରେ ତୁମ୍ଭମାନଙ୍କ ପୂର୍ବପୁରୁଷଗଣ ନିକଟରେ ଶପଥ କରିଅଛନ୍ତି, ସେହି ଦେଶରେ ପ୍ରବେଶ କରି ତାହା ଅଧିକାର କରିବ।
네 하나님 여호와께서 이 40년 동안에 그 광야의 길로 걷게 하신 것을 기억하라.
ଏ ବିଷୟରେ ତୁମ୍ଭର କ'ଣ? ପରୀକ୍ଷା ନେବା ପାଇଁ ଓ ତୁମ୍ଭର ମାନସ ଜାଣିବା ପାଇଁ ଓ ତୁମ୍ଭକୁ ନମ୍ର କରିବା ପାଇଁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଏହି 40 ବର୍ଷ ପ୍ରାନ୍ତର ମଧ୍ୟରେ ତୁମ୍ଭକୁ ଯେ ସମସ୍ତ ସକଳ ପଥରେ ଗମନ କରାଇଅଛନ୍ତି, ତାହା ସ୍ମରଣ କର।
이는 너를 낮추시고 너를 어떻게 하신다고요? 시험해서 하나님께서 뭘 보시는 겁니까? 마음을 보시고 연단하십니다.
ପରମେଶ୍ୱର ଆମ୍ଭମାନଙ୍କ ହୃଦୟକୁ ପରୀକ୍ଷା କରି କ'ଣ କରୁଛନ୍ତି?
40년 동안 하늘에서 40년간 만나를 내리신 하나님께서 이 하늘에 내리신 거지 않습니까?
ପରମେଶ୍ୱର ଆମ୍ଭମାନଙ୍କ ହୃଦୟକୁ ଶୁଦ୍ଧ କରୁଛନ୍ତି। ପରମେଶ୍ୱର 40 ବର୍ଷ ପର୍ଯ୍ୟନ୍ତ ସ୍ୱର୍ଗରୁ ମାନା ବୃଷ୍ଟି କଲେ। ପୁଣି ସେହି ଶକ୍ତି ସହିତ ଯେତେବେଳେ ଇସ୍ରାଏଲୀୟମାନଙ୍କ ପାଖରେ ପିଇବାକୁ ପାଣି ନଥିଲା, ତେବେ କ'ଣ ପରମେଶ୍ୱର ବର୍ଷା ହେବାକୁ ଦେଇନଥାନ୍ତେ?
근데 한 정말 참 나만 다시 않고 사막길로만 인도하여 주신들 어떻게
ତଥାପି ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ ଜଙ୍ଗଲରେ ନେତୃତ୍ୱ କଲେ, ଯେଉଁଠାରେ ଗୋଟିଏ ବୁନ୍ଦା ପାଣି ମଧ୍ୟ ନଥିଲା।
물이 없다고 원망하고 반석을 쳐서 물을 내게 하시고 원망하기 전에 물 주시면 안 됩니까?
ଏବଂ ଯେତେବେଳେ ସେମାନେ ପାଣି ନଥିବାର ଅଭିଯୋଗ କଲେ, ତେବେ ପାଣି ପାଇଁ ମୂଷାଙ୍କୁ ଏକ ପଥର ଆଘାତ କରିବାକୁ ଦେଲେ। କ'ଣ ସେ ସେମାନଙ୍କୁ ଅଭିଯୋଗ କରିବା ପୂର୍ବରୁ ସେମାନଙ୍କୁ ପାଣି ଦେଇନଥାନ୍ତେ?
저는 이 40년 가면서 이 내용을 늘
ଯେତେବେଳେ ମଧ୍ୟ ମୁଁ ଦେଖେ ଯେ ଇସ୍ରାଏଲୀୟମାନଙ୍କ 40 ବର୍ଷ ପର୍ଯ୍ୟନ୍ତ ଜଙ୍ଗଲରେ ରହିବା ସମୟରେ କ'ଣ ଘଟିଥିଲା, ତେବେ ମୁଁ ଆଶ୍ଚର୍ଯ୍ୟ ହୁଏ।
이 백성들이 원망하기 전에 하나님께서 다 40년 해줘버리시면 불평도 안 할 것이고 불평도 없을 것이고 왜 그리 하셨을까?
ସେମାନଙ୍କୁ ଅଭିଯୋଗ କରିବା ପୂର୍ବରୁ ପରମେଶ୍ୱର ସେମାନଙ୍କୁ ତାହା ପ୍ରଦାନ କରିଥାନ୍ତେ ଯାହା ସେମାନଙ୍କୁ ଆବଶ୍ୟକ ଥିଲା। ତେବେ ସେମାନେ ଅଭିଯୋଗ କରିନଥାନ୍ତେ।
보니까 원인이
ସେ କାହିଁକି ଏପରି କଲେ ନାହିଁ? ଏହାର କାରଣ କ'ଣ ଥିଲା?
풀무는
କୋଇରେ ରୂପାର ଓ ଉହ୍ମାଇରେ ସୁନାର ପରୀକ୍ଷା ହୁଏ।
하나님은 매 상황을 통해서 뭘 연단하고 계셨습니까?
ତେବେ ପରମେଶ୍ୱର ପ୍ରତ୍ୟେକ ପରିସ୍ଥିତିରେ କ'ଣ ପରୀକ୍ଷା କରନ୍ତି? ଆମ୍ଭେ ଭାବିବା ଉଚିତ, କ'ଣ ଆମ୍ଭମାନଙ୍କ ପାଖରେ ପରମେଶ୍ୱର ନାହାନ୍ତି?
우리에게는 그래도 하나님이 계시지 않는가? 우리에게는 천국이 있지 않는가?
କ'ଣ ଆମ୍ଭମାନଙ୍କ ପାଖରେ ସ୍ୱର୍ଗ ରାଜ୍ୟ ନାହିଁ?
이 믿음을 매 순간 연단하시고 마지막에는 그 영화로운 천국에서 세세토록 영생과 복을 얻게 하시려고 하신 하나님의 깊은 뜻이 담겨 있었습니다.
ପ୍ରତ୍ୟେକ ମୁହୂର୍ତ୍ତରେ ଆମ୍ଭମାନଙ୍କ ବିଶ୍ୱାସକୁ ପରୀକ୍ଷା କରିବାରେ ପରମେଶ୍ୱରଙ୍କ ଗଭୀର ଇଚ୍ଛା ହେଉଛି ଶେଷରେ ଆମ୍ଭମାନଙ୍କୁ ସ୍ୱର୍ଗର ଗୌରବମୟ ରାଜ୍ୟରେ ଅନନ୍ତ ଜୀବନ ଏବଂ ଆଶୀର୍ବାଦ ଦେବା। ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ ନମ୍ର କଲେ ଏବଂ ସେମାନଙ୍କୁ ଅୟ ନଗରରେ ପରାସ୍ତ ହେବାକୁ ଦେଲେ।
능력이 없어서 너를 낮추시고 능력이 없어서 이스라엘을 아이성에서 패배하게 하시고 그렇게 하신 하나님이 절대 아니었습니다.
ଏହାର କାରଣ ନିଶ୍ଚିତ ଭାବରେ ଏହିପରି ନଥିଲା ଯେ ତାଙ୍କର ଶକ୍ତି ନଥିଲା। ଯେତେବେଳେ ଆମ୍ଭମାନଙ୍କଠାରେ ପରମେଶ୍ୱରଙ୍କ ପ୍ରତି ସଠିକ ମାନସିକତା ଥାଏ, ତେବେ ଆମ୍ଭେ ଗୃହକୁ ଆସିବା ବେଳେ ଧନ୍ୟ ଓ ଗୃହରୁ ବାହାରି ଯିବା ବେଳେ ଧନ୍ୟ ହୋଇପାରିବା।
처음에 우리 마음이 하나님께 올바르게 되어 있다면 그럴 때 우리가 복받을 수 있는 이러한 길까지 다 열어놓고 우리 하나님이시라는 것을 신명기 8장에서 다시 한번 새겨봅시다.
ପରମେଶ୍ୱର ଆମ୍ଭମାନଙ୍କ ପାଇଁ ଏହି ପଥ ଖୋଲିଛନ୍ତି। ଆସନ୍ତୁ ଆମ୍ଭେ ଦ୍ୱିତୀୟ ବିବରଣ ଅଧ୍ୟାୟ 8 ମାଧ୍ୟମରେ ଏହାକୁ ପୁଣି ଥରେ ନିଜ ହୃଦୟରେ ଖୋଦିତ କରିବା।
2절에 다시 봅니다.
ଆସନ୍ତୁ ଆମ୍ଭେ ପୁଣି ଥରେ ପଦ 2କୁ ଦେଖିବା।
네 하나님 여호와께서 40년 동안에 너를 광야의 길을 걷게 하신 것을 기억하라.
ପୁଣି ତୁମ୍ଭେ ତାହାଙ୍କ ଆଜ୍ଞା ପାଳନ କରିବ କି ନାହିଁ ଏ ବିଷୟରେ ତୁମ୍ଭର ପରୀକ୍ଷା ନେବା ପାଇଁ ଓ ତୁମ୍ଭର ମାନସ ଜାଣିବା ପାଇଁ ଓ ତୁମ୍ଭକୁ ନମ୍ର କରିବା ପାଇଁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଏହି 40 ବର୍ଷ ପ୍ରାନ୍ତର ମଧ୍ୟରେ ତୁମ୍ଭକୁ ଯେ ସକଳ ପଥରେ ଗମନ କରାଇଅଛନ୍ତି, ତାହା ସ୍ମରଣ କର।
이는 너를 낮추시며 너를 시험하사 네 마음이 어떠한지 그 명령을 지키는지 아니 지키는지 알게 하시며 너를 낮추시며 너를 줄이게도 하시며 떡으로도 알지 못하며 내 열조도 알지 못하던 만나를 내게 먹이신 것은 사람이 떡으로만 사는 것이 아니요 여호와의 입에서 나오는 모든 말씀으로 사는 줄을 너로 알게 하는 것임이라 했습니다.
ଆଉ ମନୁଷ୍ୟ ଯେ କେବଳ ରୋଟିରେ ବଞ୍ଚେ ନାହିଁ, ମାତ୍ର ସଦାପ୍ରଭୁଙ୍କ ମୁଖରୁ ଯାହା ଯାହା ନିର୍ଗତ ହୁଏ ତହିଁରେ ହିଁ ବଞ୍ଚେ। ଏହା ତୁମ୍ଭକୁ ଜଣାଇବା ପାଇଁ ସେ ତୁମ୍ଭକୁ ନମ୍ର ଓ କ୍ଷୁଧିତ କରି ତୁମ୍ଭର ଅଜ୍ଞାତ ଓ ତୁମ୍ଭ ପୂର୍ବପୁରୁଷଗଣର ଅଜ୍ଞାତ ମାନ୍ନା ଦେଇ ପ୍ରତିପାଳନ କରିଅଛନ୍ତି।
하나님의 말씀이 최고입니다.
ପରମେଶ୍ୱରଙ୍କ ବାକ୍ୟ ସମ୍ପୂର୍ଣ୍ଣ। ଯଦି ଆମ୍ଭେ ପରମେଶ୍ୱରଙ୍କ ବାକ୍ୟ ପାଳନ କରିବା, ତେବେ ଆମ୍ଭେ ଧନ୍ୟ ହୋଇପାରିବା।
말씀대로 살면 복받습니다.
ଯଦି ଆମ୍ଭେ ପରମେଶ୍ୱରଙ୍କ ବାକ୍ୟ ପାଳନ କରିବା, ତେବେ ସ୍ୱର୍ଗ ରାଜ୍ୟର ସେହି ପଥ ଯାହା ଆମ୍ଭେ ପୂର୍ବରୁ ଜାଣିନଥିଲୁ ଆମ୍ଭମାନଙ୍କ ପାଇଁ ଖୋଲିଯିବ।
말씀대로 행하면 우리가 알지 못했던 그런 천국길이 열릴 수밖에 없습니다.
ତଥାପି ଯେତେବେଳେ ଲୋକମାନଙ୍କୁ ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ ବଞ୍ଚିବାକୁ କୁହାଯାଏ, ତେବେ ଅନେକ ଲୋକ କୁହନ୍ତି, ଆମ୍ଭେ କିପରି ପରମେଶ୍ୱରଙ୍କ ସମସ୍ତ ବାକ୍ୟ ପାଳନ କରିପାରିବା?
그런데 많은 사람들은 하나님 말씀대로 살라고 한다면 그런 걸 어떻게 다 하고 살아요? 쉽게 얘기 나오는 것이 바로 이겁니다.
ଅନେକ ଲୋକ ସହଜରେ ଏହି ବାହାନା କରନ୍ତି। ଆସନ୍ତୁ ଆମ୍ଭେ ପଦ 4 ସହିତ ଜାରି ରଖିବା।
하나님의 말씀 계속 읽어보겠습니다.
ଏହି 40 ବର୍ଷ ଯାକ ତୁମ୍ଭ ଶରୀରରେ ବସ୍ତ୍ର ଜୀର୍ଣ୍ଣ ହେଲା ନାହିଁ ଓ ତୁମ୍ଭର ପାଦ ଫୁଲିଲା ନାହିଁ।
이 40년 동안에 네 옷이 썩어지지 아니하였고 네 발이 부러지지 아니하였나니라.
ପୁଣି ମନୁଷ୍ୟ ଯେପରି ଆପଣା ପୁତ୍ରକୁ ଶାସନ କରେ, ତଦ୍ରୂପ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଶାସନ କରନ୍ତି, ଏହା ତୁମ୍ଭେ ଆପଣା ମନରେ ବିବେଚନା କରିବ।
무릇 사람이 그 아들을 징계함같이 네 하나님 여호와께서 너를 징계하는 줄 마음에 생각하고 네 하나님 여호와의 명령을 어떻게 하라고요?
ଆମ୍ଭମାନଙ୍କୁ କ'ଣ କରିବା ଉଚିତ? ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଆଜ୍ଞା ପାଳନ କରି ତାହାଙ୍କ ପଥରେ ଗମନ କରିବ ଓ ତାହାଙ୍କୁ ଭୟ କରିବ।
지키라. 또 그 도를 행하라. 그리고 그를 경외할지니라 하고 했습니다.
ଆମ୍ଭମାନଙ୍କୁ ଯେକୌଣସି ପରିସ୍ଥିତିରେ ପରମେଶ୍ୱରଙ୍କ ଆଜ୍ଞା ପାଳନ କରିବା ଉଚିତ।
어떤 상황 속에서 아브라함에게 100세 내 아들 독자 이삭을 내게 제물로 바치라고 했을 때 아브라함이 어떤 마음을
ଯେତେବେଳେ ପରମେଶ୍ୱର ଅବ୍ରାହମକୁ କହିଲେ, ତୁମ୍ଭର ଅଦ୍ୱିତୀୟ ପୁତ୍ର ଇସାକଙ୍କୁ, ତୁମ୍ଭେ ଯାହାକୁ 100 ବର୍ଷର ବୟସରେ ଜନ୍ମ କଲ, ବଳିଦାନ କର, ତେବେ ଅବ୍ରାହମଙ୍କର ସେତେବେଳେ କେଉଁ ପ୍ରକାର ମନ ଥିଲା? ସେ ଭାବି ପାରିଥାନ୍ତା, ଯଦି ମୁଁ ତାଙ୍କୁ ସବୁଦିନ ପାଇଁ ରଖିପାରି ନାହିଁ, ତେବେ ପରମେଶ୍ୱର ମୋତେ ଇସାକକୁ ପ୍ରଥମ ସ୍ଥାନରେ କାହିଁକି ଦେଲେ?
하나님께서 놔두시면 아이작을 영원히 주시지 않겠지 하셨을까? 100세에
ମୋର 100 ବର୍ଷ ବୟସରେ ସେ ମୋତେ କାହିଁକି ଏକ ପୁତ୍ର ଦେଲେ ଏବଂ ବର୍ତ୍ତମାନ ସେ ତାଙ୍କୁ ମୋ ପାଖରୁ ନେବାକୁ ଚାହୁଁଛନ୍ତି?
이건 너무하신 거 아닙니까? 아들을 주겠다는 말이에요. 하나밖에 없는데
ଏହା ଠିକ୍ ନୁହେଁ। ସେ ମୋର ଏକମାତ୍ର ପୁତ୍ର। ସେ ଏହିପରି ଅଭିଯୋଗ କରିପାରିଥାନ୍ତା।
불평하는 마음, 원망하는 마음, 선과 악의, 좋은 생각, 싸움 시작했습니다.
ତାଙ୍କ ମନରେ ଭଲ ଚିନ୍ତାଧାରା ଏବଂ ଖରାପ ଚିନ୍ତାଧାରା ମଧ୍ୟରେ ଝଗଡ଼ା ହୋଇଥିବ।
그러나 아브라함의 그 중심이 아주 단호했고 확고했습니다.
କିନ୍ତୁ ଅବ୍ରାହମଙ୍କ ବିଶ୍ୱାସ ଅତ୍ୟନ୍ତ ଦୃଢ଼ ଏବଂ ସ୍ଥିର ଥିଲା।
내 아들을 통해서 하늘의 후대와 같이 내 후손을 많게끔 그걸 절대적으로 믿었습니다.
ପରମେଶ୍ୱରଙ୍କ ପ୍ରତିଜ୍ଞା ଉପରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ସେ ତାଙ୍କ ପୁତ୍ରଙ୍କ ଦ୍ୱାରା ତାଙ୍କ ବଂଶଧରଙ୍କୁ ଆକାଶର ତାରାଗଣ ତୁଲ୍ୟ ଅସଂଖ୍ୟ ସୃଷ୍ଟି କରିବେ। ଏହି କାରଣରୁ ଯଦିଓ ଇସାକଙ୍କ ବିନା କୌଣସି ବଂଶଧର ନଥିବା ସତ୍ତ୍ୱେ ତାଙ୍କର ମନ ଆଦୌ ହଲଚଲ ହେଲା ନାହିଁ।
그러니까 그 중심에는 불편한 생각이 전혀 없었습니다. 이삭이 없어도 하나님이 존재할 수는 없는데
ସେ ଭାବିଲେ, ଯଦି ମୁଁ ଇସାକଙ୍କୁ ବଳିଦାନ ଉତ୍ସର୍ଗ କରିବାର ପରମେଶ୍ୱରଙ୍କ ଆଜ୍ଞା ପାଳନ କରେ, ତେବେ ପରମେଶ୍ୱର ନିଶ୍ଚିତ ଭାବରେ ମୋତେ ଅଗଣିତ ବଂଶ ପ୍ରଦାନ କରିବେ।
하나님께서 바치라고 하셨으면 바치고 난 이후에는
ଯଦିଓ ତାଙ୍କୁ ମୋ ପୁତ୍ରକୁ ପୁନରୁତ୍ଥାନ କରି ତାଙ୍କୁ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ କରିବାକୁ ପଡ଼େ।
그 아들을 살려서라도 후손을 환생시켜 주실 것이다.
ଯେହେତୁ ଅବ୍ରାହମ ପରମେଶ୍ୱରଙ୍କ ପ୍ରତିଜ୍ଞା ଉପରେ ବହୁତ ବିଶ୍ୱାସ ଥିଲା, ସେଥିପାଇଁ ପରମେଶ୍ୱର ତାଙ୍କୁ ଏକ ମୂଲ୍ୟବାନ ଆଖ୍ୟା ବିଶ୍ୱାସର ପୂର୍ବପୁରୁଷ ମଧ୍ୟ ଦେଲେ।
아브라함은 가졌기 때문에 하나님께서 믿음의 조상이라고 하는 귀한
ପରମେଶ୍ୱର ଏହା କହି ତାଙ୍କୁ ଆଶୀର୍ବାଦ କଲେ, ଯେଉଁମାନେ ତୁମ୍ଭକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା, ପୁଣି ଯେ କେହି ତୁମ୍ଭକୁ ଅଭିଶାପ ଦିଏ, ଆମ୍ଭେ ତାହାକୁ ଅଭିଶାପ ଦେବା।
누구든지 너를 축복하는 자에게 것이며 너를 저주하는 자에게 내가 저주할 것이다.
ଯେତେବେଳେ ଆମ୍ଭେ ସେହି ପଥଗୁଡ଼ିକ ଉପରେ ନଜର ପକାଇବା ଯେଉଁଥିରେ ବିଶ୍ୱାସର ପୂର୍ବପୁରୁଷମାନେ ଜଣକ ପରେ ଜଣକ ଚାଲିଥିଲେ, ତେବେ ଆମ୍ଭେ ପ୍ରକୃତରେ ଅନୁଭବ କରିପାରିବା ଯେ ପରମେଶ୍ୱର ହିଁ ସେ ଅଟନ୍ତି ଯେ ଏହି ପଥ ମାଧ୍ୟମରେ ଆମ୍ଭମାନଙ୍କ ହୃଦୟକୁ ପରୀକ୍ଷା ଏବଂ ଶୁଦ୍ଧ କରନ୍ତି।
지난번에 믿음의 선조들이 걸어갔던 그 모든 역사들을 보면 진실로 우리는 정말 유명하신 그래서 40년 광야 생활에서 그 마음들을 연단시켜서 마지막에 어디에 데려가셨습니까?
40 ବର୍ଷ ପର୍ଯ୍ୟନ୍ତ ଜଙ୍ଗଲରେ ଇସ୍ରାଏଲୀୟମାନଙ୍କ ହୃଦୟକୁ ପରୀକ୍ଷା ଏବଂ ଶୁଦ୍ଧ କରିବା ପରେ ଶେଷରେ ପରମେଶ୍ୱର ସେମାନଙ୍କୁ ନେତୃତ୍ୱ କେଉଁଠାରେ କଲେ?
가나안에 데려가신 것처럼 믿음의 광야 오랫동안 하나님께서 연단하시고 연단시켜서 어디로 우리를 데려가시고자 이런 연단을
ପରମେଶ୍ୱର ସେମାନଙ୍କୁ କିଣାନ ଦେଶରେ ନେତୃତ୍ୱ କଲେ। ସେହିପରି ବିଶ୍ୱାସର ଜଙ୍ଗଲରେ ଆମ୍ଭମାନଙ୍କ ହୃଦୟକୁ କ୍ରମାଗତ ପରୀକ୍ଷା ଏବଂ ଶୁଦ୍ଧ କରିବା ପରେ ପରମେଶ୍ୱର ଆମ୍ଭମାନଙ୍କୁ କେଉଁଠାରେ ନେବାକୁ ଚାହାନ୍ତି?
영원한 천국 아니겠습니까?
ସେ ଆମ୍ଭମାନଙ୍କୁ ସ୍ୱର୍ଗର ଅନନ୍ତ ରାଜ୍ୟରେ ନେବାକୁ ଚାହୁଁନାହାନ୍ତି କି?
여러분, 천국 가고 싶지 않습니까?
ଭାଇ ଓ ଭଉଣୀମାନେ, କ'ଣ ଆପଣ ସ୍ୱର୍ଗକୁ ଯିବାକୁ ଚାହୁଁନାହାନ୍ତି?
여러분도 가고 싶고
ଆପଣ ସେଠାକୁ ଯିବାକୁ ଚାହୁଁଛନ୍ତି ଆଉ ମୁଁ ମଧ୍ୟ।
우리 모두가 가야 될 인류가 가야 될
ସ୍ୱର୍ଗ ରାଜ୍ୟ ଏକ ଏପରି ସ୍ଥାନ ଯେଉଁଠାରେ ଆମ୍ଭମାନଙ୍କୁ ଏବଂ ସମସ୍ତ ମାନବ ଜାତିକୁ ଅବଶ୍ୟ ଯିବା ଉଚିତ।
우리 하나님께서 천국에 가게 하기 위해서
ପରମେଶ୍ୱର ଆମ୍ଭମାନଙ୍କୁ ଆପଣା ଆଜ୍ଞା ଦେଇଛନ୍ତି ଯାହାଦ୍ୱାରା ଆମେ ସ୍ୱର୍ଗରେ ବାସ କରିପାରିବା।
우리 생각에는 아무런 명령을 안 해버리시면 전부가 다 각자 제 멋대로 마음대로 생활하더라도 하나님께서 내 자녀니까 너희들은 내 천국에 오너라 이러시면 좋을 텐데 매 순간마다 관여하시고 분초마다 우리 머리털 하나까지도 다 세고 계신다고 하시니까 말이에요.
ଆମ୍ଭେ ହୁଏତ ଭାବିପାରିବା ଏହା ଭଲ ହୋଇଥାନ୍ତା କି ପରମେଶ୍ୱର ଆମ୍ଭମାନଙ୍କୁ କୌଣସି ଆଜ୍ଞା ଦେଇନଥାନ୍ତେ ଏବଂ ଯଦିଓ ଆମ୍ଭେ କିଛି ମଧ୍ୟ କରି ବାସ କରିବା, ଆମ୍ଭ ସମସ୍ତଙ୍କୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ଦେଇଥାନ୍ତେ, କାରଣ ଆମ୍ଭେ ତାଙ୍କର ସନ୍ତାନ ଅଟୁ। କିନ୍ତୁ ପରମେଶ୍ୱର ଆମ୍ଭମାନଙ୍କ ଜୀବନରେ ପ୍ରତ୍ୟେକ ପରିସ୍ଥିତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ହସ୍ତକ୍ଷେପ କରନ୍ତି। ସେ ଆମ୍ଭମାନଙ୍କ ମସ୍ତକର କେଶ ମଧ୍ୟ ଗଣନ୍ତି।
우리의 마음을 계속 연단하시고
ପରମେଶ୍ୱର ଆମ୍ଭମାନଙ୍କୁ ବିଭିନ୍ନ ପରିସ୍ଥିତିରେ ରଖି ଆମ୍ଭମାନଙ୍କ ହୃଦୟକୁ ପରୀକ୍ଷା କରିବା ଜାରି ରଖନ୍ତି ଏବଂ ଆମ୍ଭମାନଙ୍କ ହୃଦୟକୁ ଦେଖନ୍ତି।
또 이 상황 저 상황 다 놓아보시니까 우리가 수천에서 일어나는 수만 가지의 상황을 겪더라도 그 속에서 그 기쁨을 찾아가야 되겠습니다.
ତେଣୁ ଯଦିଓ ଆମ୍ଭେ ଲକ୍ଷ ଲକ୍ଷ ଭିନ୍ନ ପରିସ୍ଥିତିର ଅନୁଭବ କରୁ, ଆମ୍ଭମାନଙ୍କୁ ପଲିୟାନା ପରି ଖୁସିର ବିଷୟକୁ ଖୋଜିବା ଉଚିତ। ବେଳେବେଳେ ପରମେଶ୍ୱର ଆମ୍ଭମାନଙ୍କୁ କଷ୍ଟଦାୟକ ପରିସ୍ଥିତି ଦିଅନ୍ତି, ବେଳେବେଳେ ପରମେଶ୍ୱର ଆମ୍ଭମାନଙ୍କୁ ଭୋକରେ ରହିବାକୁ ଦିଅନ୍ତି ଏବଂ ବେଳେବେଳେ ପରମେଶ୍ୱର ଆମ୍ଭମାନଙ୍କୁ ଶୋଷରେ ରହିବାକୁ ଦିଅନ୍ତି।
때때로 어려운 상황도 우리에게 배고픈 상황도 때로는 목마른 상황도 주십니다.
ସେହି ପରିସ୍ଥିତିରେ ମଧ୍ୟ ଆମ୍ଭମାନଙ୍କୁ ତାହା ଖୋଜିବା ଉଚିତ ଯେଉଁଥିରେ ଆମ୍ଭେ ଖୁସି ହୋଇପାରିବା।
그 속에서도 기쁨을 찾아내야 되겠습니다.
ଇସ୍ରାଏଲୀୟମାନଙ୍କୁ ଏହା ଭାବିବା ଉଚିତ ଥିଲା, କମ୍ରୁ କମ୍ ଆମ୍ଭମାନଙ୍କୁ ଚାବୁକ ପ୍ରହାର କରାଯାଉନାହିଁ, ନିର୍ଯାତନା ଦିଆଯାଉନାହିଁ, ମାଲିକମାନଙ୍କ ଚିତ୍କାରର ସମ୍ମୁଖୀନ ହେବାକୁ ପଡ଼ୁନାହିଁ କିମ୍ବା ଆମ୍ଭେ କଠିନ ପରିଶ୍ରମ କରିବାର ଦୁଃଖ ଭୋଗ କରୁନାହୁଁ।
그래도 있을 때 나는 채찍도 맞지 않지, 핍박도 받지 않지, 상속자들의 어떤 어려움에 떨어지지 않지, 하기 싫은 노동에 시달리지 않지, 더 좋은 곳에 우리가 임하는 겁니다.
ପରମେଶ୍ୱର ଆମ୍ଭମାନଙ୍କୁ ଆଉ ଅଧିକ ଅନୁକୂଳ ପରିସ୍ଥିତିରେ ଆଣିଛନ୍ତି। ଯଦି ପଲିୟାନା ଜଙ୍ଗଲରେ ଥାନ୍ତେ, ତେବେ ସେ ଛୋଟ ଝିଅ ହୋଇଥିଲେ ମଧ୍ୟ ସେପରି କିଛି କହିଥାନ୍ତେ।
폴리아나 같았으면 어린 소녀지만 그런 어떤 것들을 했을 것입니다.
ଆମ୍ଭମାନଙ୍କ ସିୟୋନ ଏହିପରି ହେବା ଉଚିତ।
됩니다.
ଆସନ୍ତୁ ଆମ୍ଭେ ପ୍ରଥମ ଥେସଲନୀକୀୟ ଅଧ୍ୟାୟ 5 ପଦ 12 ପଢ଼ିବା।
데살로니가전서 5장 12절의 말씀 함께 보겠습니다.
ହେ ଭାଇମାନେ, ଆମ୍ଭେମାନେ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛୁ, ଯେଉଁମାନେ ତୁମ୍ଭମାନଙ୍କ ମଧ୍ୟରେ ପରିଶ୍ରମ କରନ୍ତି ଓ ପ୍ରଭୁଙ୍କ ସେବାରେ ତୁମ୍ଭମାନଙ୍କ ନେତା ସ୍ୱରୂପ ନିଯୁକ୍ତ ହୋଇ ତୁମ୍ଭମାନଙ୍କୁ ଚେତନା ଦିଅନ୍ତି, ସେମାନଙ୍କୁ ମାନ୍ୟ କର।
형제들아, 우리가 너희에게 구하노니 너희 가운데 수고하고 주 안에서 너희를 다스리며 교훈하는 자들을 나가하고 저희의 역사로 말미암아 사랑함에 가장 귀히 여기며 너희끼리 어떻게 하라고요?
ପୁଣି ସେମାନଙ୍କ କାର୍ଯ୍ୟ ସକାଶେ ସେମାନଙ୍କୁ ପ୍ରେମରେ ଅତ୍ୟନ୍ତ ଆଦର କର। ଆମ୍ଭମାନଙ୍କୁ ଆଉ କ'ଣ କରିବା ଉଚିତ? ପରସ୍ପର ସଙ୍ଗରେ ଶାନ୍ତିରେ ରୁହ। ଏହା ପରମେଶ୍ୱରଙ୍କ ବାକ୍ୟ।
하나님 말씀이십니다.
ପରମେଶ୍ୱର ଆମ୍ଭମାନଙ୍କୁ ଶାନ୍ତିରେ ରହିବାକୁ କହୁଛନ୍ତି।
화목하라고 하시는데 화목하지 어떤 환경과 수 있는 그런 상태가 당연히 나올 수 있습니다.
ତଥାପି ଆମ୍ଭମାନଙ୍କୁ ନିଶ୍ଚିତ ଭାବରେ କିଛି ଏପରି ପରିବେଶ କିମ୍ବା ଲୋକଙ୍କର ସାମ୍ନା କରିବାକୁ ପଡ଼ିବ ଯାହାଦ୍ୱାରା ପରସ୍ପର ସହିତ ଶାନ୍ତିରେ ରହିବା କଷ୍ଟସାଧ୍ୟ ହେବ। ଯଦି ପରସ୍ପର ସହିତ ଶାନ୍ତିରେ ରହିବା ଆମ୍ଭମାନଙ୍କ ପାଇଁ ସହଜ ହୋଇଥାନ୍ତା, ତେବେ ପରମେଶ୍ୱର ଆମ୍ଭମାନଙ୍କୁ ଏପରି କରିବା ପାଇଁ କହିବାର କୌଣସି ଆବଶ୍ୟକତା ନଥିଲା।
다 화목할 것 같으면 굳이 화목하라고 하신 말씀 필요가 없죠. 14절입니다. 또 형제들아, 너희를 권면하노니 힘없는 자들을 격려하며 마음이 약한 자들을 격려하고 힘이 없는 자들을 붙들어주며 모든 사람을 대하여 오래 참으라.
ଆସନ୍ତୁ ଆମ୍ଭେ ପଦ 14 ସହିତ ଜାରି ରଖିବା। ହେ ଭାଇମାନେ, ଆମ୍ଭେମାନେ ତୁମ୍ଭମାନଙ୍କୁ ନିବେଦନ କରୁଅଛୁ, ଅବିହିତ ଆଚରଣ କରୁଥିବା ଲୋକମାନଙ୍କୁ ଚେତନା ଦିଅ, ସାହସହୀନମାନଙ୍କୁ ସାନ୍ତ୍ୱନା ଦିଅ, ଦୁର୍ବଳମାନଙ୍କ ତତ୍ତ୍ୱ ନିଅ, ସମସ୍ତଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ହୁଅ।
삼가 누가 누구에게든지 악으로 악을 갚지 아니하고 오직 피차게 하든지 모든 사람을 대하든지 항상 선을 쫓아라.
ସାବଧାନ, କେହି କାହାର ପ୍ରତି ଅପକାର ବଦଳରେ ଅପକାର ନ କରୁ, ବରଞ୍ଚ ତୁମ୍ଭେମାନେ ସର୍ବଦା ପରସ୍ପରର ଓ ସମସ୍ତଙ୍କର ମଙ୍ଗଳ କରିବାକୁ ସଚେଷ୍ଟ ହୁଅ।
항상 뭐 하라고요?
ଆମ୍ଭମାନଙ୍କୁ କ'ଣ କରିବାକୁ ହେବ?
기뻐하라.
ସର୍ବଦା ଆନନ୍ଦ କର। ଆମ୍ଭମାନଙ୍କୁ ସିୟୋନରେ ଖୁସିର ଖେଳ ଖେଳିବାର ସମର୍ଥ ହେବା ଉଚିତ।
기쁨 찾기도 항상 우리 시온에 돼야 되겠습니다. 그러니까 하나님께서 항상 기뻐하라고 하실 때는 좋은 일이든 굳은 일이든 슬픈 일이든 어떤 상황 속에서든 항상 기쁨 찾기를 해낼 줄 아는 우리가
ଯେତେବେଳେ ପରମେଶ୍ୱର ଆମ୍ଭମାନଙ୍କୁ ସର୍ବଦା ଆନନ୍ଦ କରିବାକୁ କୁହନ୍ତି, ତେବେ ଏହାର ଅର୍ଥ ଯେ ଆମ୍ଭମାନଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ଖୁସି ଖୋଜିବାର ଆବଶ୍ୟକତା ଅଛି, ଯଦିଓ ଏହା ଭଲ ପରିସ୍ଥିତି ହେଉ, କଠିନ ପରିସ୍ଥିତି ହେଉ କିମ୍ବା ଦୁଃଖଦ ପରିସ୍ଥିତି ହେଉ। ଯେତେବେଳେ ଜଣେ ବ୍ୟକ୍ତି ଖୁସିର ଖେଳ ଖେଳିବା ଉପରେ ଧ୍ୟାନ କେନ୍ଦ୍ରିତ କରେ, ତେବେ ତାହାର ପରିବେଶ ପରିବର୍ତ୍ତନ ହେବ ଏବଂ ପୁଣି ସମଗ୍ର ଦେଶ ପରିବର୍ତ୍ତନ ହେବ।
많은 사람이 기쁨 찾는 일에 열중하고 주변이 달라지고 주변이 달라지면 나라가 달라지고 나라가 달라지면 세계가 달라지고
ପରିଶେଷରେ ସମଗ୍ର ବିଶ୍ୱ ପରିବର୍ତ୍ତନ ହେବ। ସବୁ ଅବସ୍ଥାର ଅର୍ଥ ଯେ ଆମ୍ଭମାନଙ୍କୁ ଯେକୌଣସି ପରିସ୍ଥିତିରେ ମଧ୍ୟ ଧନ୍ୟବାଦ ଦେବା ଉଚିତ, ଯଦିଓ ଆମ୍ଭମାନଙ୍କୁ ଏପରି ପରିବେଶ କିମ୍ବା ପରିସ୍ଥିତିରେ ରଖାଯାଏ ଯେଉଁଠାରେ ଧନ୍ୟବାଦ ଦେବା ପାଇଁ କିଛି ପାଇବା କଷ୍ଟକର ମନେହୁଏ।
결국 모든 상황에서 내가 감사할 일만 감사하는 것이 그렇지 못한 환경과 그렇지 못한 어려운 여건 찾기도 해야 되겠습니다. 이것이 누구의 뜻이라고요?
ଏହା କାହାର ଇଚ୍ଛା? ଆସନ୍ତୁ ଆମ୍ଭେ ପଦ 18 ସହିତ ଜାରି ରଖିବା।
18절의 말씀 보시면 범사에 감사하라.
ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହା ଈଶ୍ୱରଙ୍କ ଅଭିମତ।
이는 그리스도 예수 안에서 너희를 위한 것이 하나님의 뜻이니라.
그리고 성령을 탐내지 말고 예언을 멸시치 말고 범사에 헤아려 좋은 것을 취하고 악은 모든
ଆତ୍ମାଙ୍କୁ ନିର୍ବାଣ ନ କର, ଭାବବାଣୀ ତୁଚ୍ଛ କର ନାହିଁ, ବରଂ ସମସ୍ତ ବିଷୟ ପରୀକ୍ଷା କର, ଯାହା ଉତ୍ତମ ତାହା ଧରି ରଖ, ସମସ୍ତ ପ୍ରକାର ମନ୍ଦଠାରୁ ପୃଥକ ହୋଇଥାଅ। କେହି କେହି କହିପାରନ୍ତି, ଦୁନିଆରେ କେହି ମଧ୍ୟ ସେହିପରି ବଞ୍ଚନ୍ତି ନାହିଁ, ତେବେ ଆମ୍ଭେ କାହିଁକି ମୂର୍ଖ ପରି ବଞ୍ଚିବା?
세상은 그렇지 않은데 우리는 바보같이 살아도 되겠습니까? 우리는 바보같이 사는 게 아니라 천재같이 사는 겁니다.
ଆମ୍ଭେ ମୂର୍ଖ ପରି ବଞ୍ଚୁନାହୁଁ, କିନ୍ତୁ ପ୍ରକୃତରେ ଆମ୍ଭେ ପ୍ରତିଭାଶାଳୀ ବ୍ୟକ୍ତିଙ୍କ ପରି ବଞ୍ଚୁଅଛୁ।
왜 천재냐?
ଏପରି କାହିଁକି?
들어가도 복받고 나와도 복받을 수 있고 천국 갈 수 있는 방법을 우리는 지금 선택하고 있지 않습니까?
କ'ଣ ଆମ୍ଭେ ସେହି ପଥ ବାଛି ନାହୁଁ ଯେଉଁଠାରେ ଆମ୍ଭେ ଗୃହକୁ ଆସିବା ବେଳେ ଓ ଗୃହରୁ ବାହାରି ଯିବା ବେଳେ ଧନ୍ୟ ହୋଇପାରିବା ଏବଂ ଶେଷରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା?
때로는 악인들을 보면 괘씸해서 멸절시켜버렸으면 참 좋겠다 싶지만 우리 예수님께서도 저들의 죄를 저들에게 돌리지 마소서.
ଦୁଷ୍ଟ ଲୋକଙ୍କୁ ଦେଖିଲେ ଆପଣ ଏତେ ବିରକ୍ତ ହୁଅନ୍ତି ଯେ ଆପଣ ଭାବିପାରିବେ, ମୁଁ ଚାହେଁ ଯେ ସେମାନେ ବିନଷ୍ଟ ହୁଅନ୍ତୁ। କିନ୍ତୁ ଦୁଷ୍ଟମାନଙ୍କ ବିଷୟରେ ଯୀଶୁ କହିଲେ, ସେମାନଙ୍କୁ କ୍ଷମା କର, କାରଣ ସେମାନେ କ'ଣ କରୁଛନ୍ତି ଜାଣନ୍ତି ନାହିଁ।
저들은 저들이 하는 일을 알지 못하나이다.
ଏପରିକି ଯେତେବେଳେ ସ୍ତିଫାନଙ୍କୁ ପଥର ଫୋପାଡ଼ି ମରାଯାଉଥିଲା, ସେତେବେଳେ ମଧ୍ୟ ସେ ଏହା କହିପାରିଲା, ଏହି ପାପ ଏମାନଙ୍କ ବିରୋଧରେ ଗଣନା କର ନାହିଁ।
스데반 집사도 돌을 가지고 연단을 상황 속에서도 그렇게 말할 수 있었던 내가 복 가게 될 천국이 눈앞에 있다는 어떤 그 감사.
ସେ କୃତଜ୍ଞତା ଅନୁଭବ କରୁଥିଲେ, କାରଣ ସ୍ୱର୍ଗ ଯେଉଁଠାକୁ ସେ ଯାଉଥିଲେ ଠିକ୍ ତାଙ୍କ ସାମ୍ନାରେ ଥିଲା।
저들은 그렇게 살다가 지옥 가지만 우리는 이렇게 살다가 천국 가게 되는 거예요.
ଦୁଷ୍ଟମାନେ ସେହିପରି ଜୀବନଯାପନ କରିବା ପରେ ନର୍କକୁ ଯିବେ, କିନ୍ତୁ ଆମ୍ଭେ ଯେପରି ବଞ୍ଚୁଅଛୁ ସେହିପରି ଜୀବନଯାପନ କରିବା ପରେ ସ୍ୱର୍ଗକୁ ଯାଉଅଛୁ।
끝까지 가진 자가 있는 자를 불쌍히 여기는 게 마땅치 않습니까?
ତେଣୁ କ'ଣ ଏପରି ବ୍ୟକ୍ତିଙ୍କୁ ଯାହା ପାଖରେ ବହୁତ କିଛି ଅଛି, ସେହି ବ୍ୟକ୍ତିଙ୍କ ପାଇଁ ଦୁଃଖ ଅନୁଭବ ହେବ ନାହିଁ ଯାହା ପାଖରେ କିଛି ନାହିଁ?
저들은 다 가진 것 같이 말하지만 다 가지 못하고 있습니다.
ସେମାନେ ଭାବନ୍ତି ଯେ ସେମାନଙ୍କର ସବୁକିଛି ଅଛି, କିନ୍ତୁ ବାସ୍ତବରେ ସେମାନଙ୍କର କିଛି ନାହିଁ।
우리가 훨씬 더 가진 존재 아니겠습니까?
କ'ଣ ସେମାନଙ୍କ ଅପେକ୍ଷା ଆମ୍ଭମାନଙ୍କର ଅଧିକ ନାହିଁ କି?
예, 그래서 하나님께서는 항상 기뻐하라.
ସେଥିପାଇଁ ପରମେଶ୍ୱର କୁହନ୍ତି, ସର୍ବଦା ଆନନ୍ଦ କର।
이게 내 뜻이다 말이죠.
ଏହା ମୋର ଇଚ୍ଛା।
아버지의 뜻이다 하고 이렇게 말씀을 주셨습니다.
ଏହା ଆମ୍ଭମାନଙ୍କ ସ୍ୱର୍ଗୀୟ ପିତାଙ୍କର ଇଚ୍ଛା।
범사에 감사라. 이런 어떤 마음을 우리가 간직하는지 간직하지 못하는지를 살피기 위해서 때로는 우리 주위에 평범치 않는 상황들이 발생이 될 수 있고 일어날 수 있습니다.
ବେଳେବେଳେ ପରମେଶ୍ୱର ଆମ୍ଭମାନଙ୍କ ଚାରିପାଖରେ ଅପ୍ରତ୍ୟାଶିତ ଏବଂ ଅପ୍ରୀତିକର ଘଟଣା ଘଟିବାକୁ ଦିଅନ୍ତି, ଏହା ଦେଖିବା ପାଇଁ ଯେ ଆମ୍ଭମାନଙ୍କ ସମସ୍ତ ପରିସ୍ଥିତିରେ ଧନ୍ୟବାଦ ଦେବାର ହୃଦୟ ଅଛି କି ନାହିଁ।
남들은 이런 것을 다 갖춰서 행복하게 사는 것 같지만 실제 영적인 내용으로 들여다보면 불쌍한 사람들이고 우리는 하나님께서 우리의 눈을 열어서 보게 하시고 듣게 하시고 깨닫게 하시고 하늘의 매 안식일마다 매일같이 할 수 있는 이런 어떤 시간으로 활용을 있는데 저들은 죽을 일들을 위해서만 평생을 시간을 살아가고 있습니다.
ଯଦିଓ ଅନ୍ୟମାନେ ଖୁସିରେ ଜୀବନ ବିତାଉଥିବାର ଦେଖାଯାଆନ୍ତି, କାରଣ ସେମାନଙ୍କର ଏହା ଏବଂ ତାହା ଅଛି, କିନ୍ତୁ ଆତ୍ମିକ ଦୃଷ୍ଟିକୋଣରୁ ବାସ୍ତବରେ ସେମାନେ ସମସ୍ତେ ଦୟନୀୟ ଲୋକ ଅଟନ୍ତି। ଏହାର ବିପରୀତ ପରମେଶ୍ୱର ଆମ୍ଭମାନଙ୍କୁ ଆଖି ଖୋଲନ୍ତି, ଯାହାଦ୍ୱାରା ଆମ୍ଭେ ଆତ୍ମିକ ବିଷୟଗୁଡ଼ିକୁ ଦେଖିପାରିବା। ପରମେଶ୍ୱର ଆମ୍ଭମାନଙ୍କୁ ସେଗୁଡ଼ିକୁ ଶୁଣିବାକୁ ଏବଂ ବୁଝିବାକୁ ଦିଅନ୍ତି। ପରମେଶ୍ୱର ଆମ୍ଭମାନଙ୍କୁ ପ୍ରତ୍ୟେକ ବିଶ୍ରାମବାରରେ ସ୍ୱର୍ଗୀୟ ଆଶୀର୍ବାଦକୁ ଗଚ୍ଛିତ କରିବାରେ ସମୟ ବିତାଇବାକୁ ମଧ୍ୟ ଅନୁମତି ଦିଅନ୍ତି, କିନ୍ତୁ ସେମାନେ ସେମାନଙ୍କର ସମଗ୍ର ଜୀବନ ନଷ୍ଟ ହୋଇଯାଉଥିବା ଜିନିଷ ପାଇଁ ବିତାଉଛନ୍ତି।
얼마나 참 불쌍한 인간인 것입니까?
ସେମାନେ କେତେ ଦୟନୀୟ ଅଟନ୍ତି।
그래서 하나님께서는 항상 기뻐하라.
ତେଣୁ ପରମେଶ୍ୱର କୁହନ୍ତି, ସର୍ବଦା ଆନନ୍ଦ କର।
내가 네 마음을 지금 연단하고 있다.
ମୁଁ ବର୍ତ୍ତମାନ ତୁମ୍ଭମାନଙ୍କ ହୃଦୟକୁ ପରୀକ୍ଷା ଏବଂ ଶୁଦ୍ଧ କରୁଅଛି।
그리고 범사에
ପରମେଶ୍ୱର ଏହା ମଧ୍ୟ କୁହନ୍ତି, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ।
그리고 어려운 일이 있을 때 기도하라.
ଯେତେବେଳେ ଆପଣ କଠିନ ସମୟରେ ଥାନ୍ତି, ତେବେ ପ୍ରାର୍ଥନା କରନ୍ତୁ।
나와 같이 기도하자.
ଆସନ୍ତୁ ଆମ୍ଭେ ସବୁବେଳେ ସମ୍ପର୍କ କରିବା।
이것이 너희를 향하신 하나님의 뜻이니라 되어 있습니다.
ଏହା ତୁମ୍ଭମାନଙ୍କ ପାଇଁ ପରମେଶ୍ୱରଙ୍କ ଇଚ୍ଛା। ଆମ୍ଭେ ପ୍ରକୃତରେ ଧନ୍ୟ ଅଟୁ ଯେ ପରମେଶ୍ୱର ଆମ୍ଭମାନଙ୍କ ପିତାମାତା ଅଟନ୍ତି।
우리는 부모님을 참 잘 만났습니다. 정말 참 너그러우시고 관용이 넘치시고 우호하신 아버지 어머니를 오늘 이 순간에도 우리의 아버지가 되어주시고 어머니가 되어주시고 하늘 죄인들이었구만 그 죄인들을 미움도 아니하시고 살리시려 하늘의 그 보좌를 뒤로 하시고
ଆମ୍ଭମାନଙ୍କ ପିତା ଏବଂ ମାତା ପ୍ରକୃତରେ କ୍ଷମାଶୀଳ, ଉଦାର ଏବଂ ସହନଶୀଳ ଅଟନ୍ତି। ଏହି ସମୟରେ ମଧ୍ୟ ପରମେଶ୍ୱର ଏଠାରେ ଆମ୍ଭମାନଙ୍କ ସହିତ ଆମ୍ଭମାନଙ୍କ ପିତା ଏବଂ ଆମ୍ଭମାନଙ୍କ ମାତା ଭାବରେ ଅଛନ୍ତି। ଯଦିଓ ଆମ୍ଭେ ସ୍ୱର୍ଗର ପାପୀ ଅଟୁ, କିନ୍ତୁ ପିତା ଏବଂ ମାତା ଆମ୍ଭମାନଙ୍କ ପ୍ରତି କୌଣସି ଘୃଣା ରଖିନଥିଲେ। ଏହା ପରିବର୍ତ୍ତେ ସେମାନେ ଆପଣା ସ୍ୱର୍ଗୀୟ ସିଂହାସନ ପରିତ୍ୟାଗ କଲେ ଏବଂ ଆପଣା ଗୌରବମୟ ପବିତ୍ର ଶରୀରକୁ ମାଂସର ତମ୍ବୁରେ ଲୁଚାଇ ନିମ୍ନ ମାନବ ରୂପରେ ଏହି ପୃଥିବୀକୁ ଆସିଲେ।
인생의 옷 입으시고 그 영광의 그 육체를 육체의 그 장막 가운데 가리시고 이 땅까지 오셔서 십자가에 보혈을 흘리시기를 마다하지 아니하시고
ପିତା ମଧ୍ୟ କ୍ରୁଶରେ ନିଜର ବହୁମୂଲ୍ୟ ରକ୍ତ ଝରାଇଲେ ଏବଂ ମାତା ମଧ୍ୟ ଏହି ସମୟରେ ସମସ୍ତ କଷ୍ଟର ସମ୍ମୁଖୀନ ହୋଇ ଏବଂ ମନୁଷ୍ୟ ପରି ଜନ୍ମ, ବୃଦ୍ଧାବସ୍ଥା, ରୋଗ ଏବଂ ମୃତ୍ୟୁ ଦେଇ ସମସ୍ତ ଅସୁବିଧାର ଅନୁଭବ କରୁଛନ୍ତି ଏବଂ ସିୟୋନର ସନ୍ତାନମାନଙ୍କର ଯତ୍ନ ନେଉଛନ୍ତି।
인생과 똑같은 육신의 어떤 그 생명의 행사에 인간과 똑같이 고통을 당하시고 어려움을 겪으시면서 시온 자녀들을 지금 이 순간도 돌보고 계시는 어머니십니다. 우리가 육의 아버지 어머니에 대해서도 소홀한 어떤 경향이 있지만 영적인 아버지 어머니에 대해서도 때로는 우리가 이 땅에 살아가는 어떤 삶이 바쁘다고 하는 기억을 못하고 싶을 때가 많습니다.
ଆମ୍ଭେ ପ୍ରାୟତଃ ଆମ୍ଭମାନଙ୍କ ଶାରୀରିକ ପିତା ଏବଂ ଆମ୍ଭମାନଙ୍କ ଶାରୀରିକ ମାତାମାନଙ୍କର ଯତ୍ନ ନେବାରେ ଅବହେଳା କରୁ। ସେହିଭଳି ଆମ୍ଭେ ପ୍ରାୟତଃ ଏହି ପୃଥିବୀରେ ଆପଣା ବ୍ୟସ୍ତବହୁଳ ଜୀବନ ବିତାଇ ଆପଣା ସ୍ୱର୍ଗୀୟ ପିତା ଏବଂ ଆପଣା ସ୍ୱର୍ଗୀୟ ମାତାଙ୍କ ବିଷୟରେ ଚିନ୍ତା କରୁନାହୁଁ।
범사에 경건함을 잊지 않는 그런 너그러운 어떤 마음을 우리 속에 항상 품어서 아버지 어머니께서 주시고자 하시는 이 길은 비록 순간순간은 언덕도 있고 때로는 우물기도 있지만 그러나 이 길은 결국 우리 위해서 만들어 놓으신 이 길이니까 끝까지 나는 나아가리라.
ଆସନ୍ତୁ ଆମ୍ଭେ ସର୍ବଦା ପିତା ଏବଂ ମାତାଙ୍କର ଭୟ ରଖି ବିଶ୍ୱାସର ସହିତ ଦୟାଳୁ ମନ ରଖିବା ଏବଂ କହିବା, ଆମ୍ଭେ ଯେଉଁ ପଥରେ ଚାଲୁଅଛୁ ତାହା ହେଉଛି ସେହି ପଥ ଯେଉଁଥିରେ ପିତା ଏବଂ ମାତା ଆମ୍ଭମାନଙ୍କୁ ନେବାକୁ ଚାହାନ୍ତି। ଏହା ଏକ ପଥ ଯାହା ସେମାନେ ଆମ୍ଭମାନଙ୍କ ପାଇଁ ପ୍ରଶସ୍ତ କରିଛନ୍ତି, ଯଦିଓ ଏଥିରେ ବେଳେବେଳେ ପାହାଡ଼ ଏବଂ ଖାଲ ମଧ୍ୟ ଥାଏ। ତେଣୁ ଶେଷ ପର୍ଯ୍ୟନ୍ତ ଆମ୍ଭେ ବିଶ୍ୱସ୍ତ ଭାବରେ ଏହି ପଥରେ ଚାଲିବା। ପରମେଶ୍ୱର କୁହନ୍ତି ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେ ପରିତ୍ରାଣ ପାଇବ।
끝까지 견디는 자라야 구원을 받으리라. 그 말씀과 같이 끝까지 인내하면서 나아가기를 여러분 부탁드리면서 우리 아버지, 우리 어머니가 되신 하늘 아버지 어머니 다시 한번 감사드리며 영광 소망을 드립니다.
ତେଣୁ ଆସନ୍ତୁ ଆମ୍ଭେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଏହି ପଥ ଅନୁସରଣ କରିବା। ମୁଁ ପୁଣି ଥରେ ଆମ୍ଭମାନଙ୍କ ପିତା ଏବଂ ଆମ୍ଭମାନଙ୍କ ମାତା ହେବା ପାଇଁ ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତାଙ୍କୁ ଧନ୍ୟବାଦ, ଗୌରବ ଏବଂ ପ୍ରଶଂସା ଦେବାକୁ ଚାହୁଁଛି। ଆଶା କରୁଅଛି ଯେ ଆପଣ ବହୁତ ଅନୁଗ୍ରହ ପାଇଛନ୍ତି।
오늘 이 말씀의 은혜를 바라면서 말씀을 마치도록 하겠습니다.
ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହୁଁଛି। ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.